शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विध्यानगम्यं वन्दे विष्णु भवभयहरं सर्वलोकैकनाथं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ପବିତ୍ର 2025 ମସିହା ନବବର୍ଷର ପ୍ରଥମ ଦିବସରେ ବୁଧବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନବବର୍ଷ, ଇଂରାଜୀ ନବବର୍ଷ ଆପଣମାନଙ୍କୁ ନୂତନ ବାର୍ତ୍ତା, ନୂତନ କାର୍ଯ୍ୟ, ନୂତନ ସନ୍ଦେଶ, ନୂତନ ଗୃହପ୍ରବେଶ ଇତ୍ୟାଦି ପ୍ରଦାନ କରୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଶରୀର ଆରୋଗ୍ୟ ରହୁ ଏବଂ ଆପଣମାନେ ସଦାବେଳେ ହସ ଖୁସିରେ ଭରପୁର ରୁହନ୍ତୁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା। ନା କହିବେ?
ପଦ୍ମନ କୁମାର ଷଣ୍ଢ।
କୋଉଠୁ ଆସିଛନ୍ତି?
ତାଲଚେର।
କ'ଣ ରହିଛି ଅନୁଭୂତି ଆପଣ?
ପ୍ରଥମତଃ ଇଂରାଜୀ ନବବର୍ଷରେ ସମସ୍ତ ଜୟ ଜଗନ୍ନାଥ ଦେଖୁଥିବା ଭକ୍ତ, ଅଗଣିତ ଭକ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ଆଉ ମୁଁ ତାଲଚେରରୁ ଆସିଛି। ବହୁତ ମାନେ ଆଜି ଆସିବାର ଇଚ୍ଛା, ଆସିବି ନ ଆସିବି, ଆସିବି ନ ଆସିବି ଭାବି କ'ଣ, ସବୁ ବର୍ଷ ପିଲା ଛୁଆ ପରିବାର ଧରି ଆସେ, କିନ୍ତୁ ଏ ବର୍ଷ ଯେହେତୁ ପୁଅର ଦଶମ ଥିଲା, ସେଥିପାଇଁ ଆସିବି ଭାବିଲି, ଆସିବି କି ନ ଆସିବି। ତାପରେ କ'ଣ ହେଲା, ତାପରେ ସକାଳେ 4ଟା ବେଳୁ ଉଠି ତାପରେ ଆସିଲି। ଆସିକିନା ଯେଉଁ ପ୍ରବଳ ଭିଡ଼।
ନାଇଁ, ଆପଣ ଆସିଲେ, ଭିଡ଼ ଏତ ନୂଆ ବର୍ଷ ଭିଡ଼ ହେଉଛି, ସମସ୍ତେ ଜାଣିଛନ୍ତି, ନୂଆ କଥା କିଛି ନୁହଁ। କ'ଣ ଅନୁଭବ କରିଛନ୍ତି ଆପଣ? ଏତେ ଭିଡ଼ରେ ମଧ୍ୟ ଆସିବାକୁ ଇଚ୍ଛା କଲେ, କ'ଣ ଅନୁଭବ କରିଛନ୍ତି?
ଜଗାକୁ ଯେବେ ଯାହା ବି ମୋର ଦୁଃଖ, ଯାହା ବି ସୁଖ, ଯାହା ବି ଅସୁବିଧା ସୁବିଧା, ଯେବେ ଯାହା ଡାକିଛି, ସେ ସବୁ ମୋର ସବୁ ଜିନିଷ ପୂର୍ଣ୍ଣ କରିଛି।
ଯେବେ ଯାହା ଡାକିଛନ୍ତି ସବୁ ଜିନିଷ ପୂର୍ଣ୍ଣ କରିଛି। ସତରେ ପୂର୍ଣ୍ଣ କରିଛି?
ହଁ ଆଜ୍ଞା, ନିହାତି ପୂର୍ଣ୍ଣ କରିଛି। କଷ୍ଟଟା ବି ଖୁସିରେ ପୂର୍ଣ୍ଣ କରିଛି।
କଷ୍ଟଟାକୁ ଖୁସିରେ ପୂର୍ଣ୍ଣ କରିଛି। କ'ଣ କରିଛି, ଗୋଟିଏ ଉଦାହରଣ?
ସେ ଆଜିଠୁ 2 ବର୍ଷ ପୂର୍ବରୁ ମା ଶଯ୍ୟାଶାୟୀ ଥିଲେ, ବହୁତ କଷ୍ଟ ପାଉଥିଲେ। ଡକ୍ଟର ବି କହିଦେଇଥିଲେ ଯେ କୌଣସି ଔଷଧ ବି କାମ କରିବ ନାହିଁ, କେବଳ ସେବା କରିବାକୁ ପଡ଼ିବ। ତାପରେ ଥରେ ଆସିଥିଲି ଏଠିକି, ଜଗାକୁ କହିଲି, ଜଗା ତୁ ଅଛୁ, ତୁ ବୁଝିବୁ ଯାହା ହେବ। ଶଯ୍ୟାଶାୟୀ ଥିଲେ, ବହୁତ କଷ୍ଟ ପାଉଥିଲେ, ଆମେ ବି ସେବା କରୁଥିଲୁ। କିନ୍ତୁ ପ୍ରଭୁ ଜଗନ୍ନାଥ କିଛି ଦିନ ପରେ ଯେଉଁ ଜିନିଷ, ଯେଉଁ କଷ୍ଟଟା ସେ ଦୀର୍ଘ 5 ବର୍ଷ 7 ବର୍ଷ ପାଇବା କଥା, ଖୁବ୍ ଶୀଘ୍ର ଜଗା ତାଙ୍କ ପାଖକୁ ନେଇଗଲେ। ମୁଁ ତ କିଛି କରିପାରିଲିନି, ଡକ୍ଟର ବି ହାତ ଟେକି ଦେଇଥିଲେ, ମୁଁ କେବଳ ସେବା କରିଥିଲି। ଜଗା ବେଶୀ କଷ୍ଟ ନ ଦେଇ ମୋ ମାଆଙ୍କୁ ନେଇଯାଇଥିଲି। ଏଇ ସ୍ୱର୍ଗଦ୍ୱାରରେ ତାଙ୍କର ନିତ୍ୟ ମାନେ ଅନ୍ତିମ ଇଏ କର୍ମ ବି କରିଥିଲି। ସେଇ ଦିନଠୁ ମୋର ଜଗା ସହିତ ଭାବର ଠାକୁର ମୋର ସମସ୍ତ ମାନେ ସବୁ ଯାହା ବି ଡାକିଲେ ଭଲ ମନ୍ଦରେ ସେ ସବୁବେଳେ ଠିଆ।
ଏବେର ଘଟଣା?
ଏଇ 2 ବର୍ଷ କଥା, 2022 କଥା ଆଜ୍ଞା।
2022ରେ ମାଙ୍କୁ ବୟସ କେତେ ହେଇଥିଲା?
ମାଆଙ୍କୁ 51 ବର୍ଷ ମାତ୍ର ହେଇଥିଲା।
51 ବର୍ଷ ହେଇଥିଲା। 51 ବର୍ଷରେ ଚାଲିଗଲେ। ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ କୋଲ୍ଡ ବିଜନେସ୍ କରେ।
କୋଲ୍ଡ ବିଜନେସ୍, କୋଲ୍ ବଢ଼ିଆ। ଆଉ କ'ଣ? ଆଚ୍ଛା, କେତେ ବର୍ଷର ଅଭିଜ୍ଞତା ଆପଣ କେତେ ବର୍ଷ ହେଲା କରୁଛନ୍ତି?
ଦୀର୍ଘ 20 ବର୍ଷ ହବ।
ଦୀର୍ଘ 20 ବର୍ଷ ହେଲା। ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି ହେଲା ଜଗା ପାଖକୁ ଆସିପାରୁଛି, ଜଗା ସହିତ ଯେବେ ଚାହିଁଲି, ଯେବେ ମନ ହେଲା ପହଞ୍ଚି ପାରୁଛି। ଖୁବ୍ ମାନେ କଷ୍ଟ ହଉ, ଭିଡ଼ ହଉ, ଯାହା ହଉ, ଦର୍ଶନ ବି ଖୁବ୍ ସୁନ୍ଦର କରିପାରୁଛି। ଭଲ ମନ୍ଦ ସବୁ ତ ସେ ବୁଝୁଛି। ତାଠୁ ବଡ଼ ଅନୁଭୂତି ଆଉ କ'ଣ ଅଛି? ଆମ ପାଖରେ ଜଗା ଅଛନ୍ତି। ଆମେ ମାନେ ଏତିକି ଭକ୍ତି ମାନେ ଭାଗ୍ୟବାନ ଯେ ଆମେ ଓଡ଼ିଶା ପ୍ରଦେଶର ମାନେ ଜନ୍ମ ହେଇଛେ। ଆମ ମାଟି ଓଡ଼ିଆ ମାଟି, ଓଡ଼ିଶା ମାଟି, ଆମର ଆରାଧ୍ୟ ଠାକୁର ଅଛନ୍ତି ଜଗା, ଯିଏକି ସମଗ୍ର ବିଶ୍ୱର କଳିଯୁଗର ଆରାଧ୍ୟ ଦେବତା। ସେ ତାଠୁ ବଡ଼ ମାନେ
ଆପଣ ଯେତେବେଳେ ଚାହୁଁଛନ୍ତି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। କେତେ ବର୍ଷ ହେଲା ଏମିତି ଯେତେବେଳେ ଚାହୁଁଛନ୍ତି?
ପାଖାପାଖି 10 ବର୍ଷ 12 ବର୍ଷ ହବ।
ପାଖାପାଖି 10-12 ବର୍ଷ ହେଲା ଯେତେବେଳେ ଚାହୁଁଛନ୍ତି, ଆପଣଙ୍କ ମନ ହେଉଛି ମହାପ୍ରଭୁଙ୍କୁ ଆସି ଦର୍ଶନ କରିପାରୁଛନ୍ତି। କାହିଁ ଆଉ କୁଆଡ଼େ କିଛି ଚାହୁଁନାହାନ୍ତି, ଏଇ କାଳିଆକୁ ଦେଖିବାକୁ କାହିଁ ଚାହୁଁଛନ୍ତି?
ଲୋକ କହନ୍ତି ଚାରିଧାମ କରିବା କଥା। ମୁଁ ଯେବେଠୁ ପାଖାପାଖି ଛୋଟ ଯେତେବେଳେ ଥିଲି, ଭୁବନେଶ୍ୱରରେ ପଢ଼ୁଥିଲି, ସେ ଷଷ୍ଠ ସପ୍ତମରେ ସେତେବେଳେ ବି ବାପାଙ୍କ ସହିତ ଆସେ, ପରିବାର ସହିତ ଆସେ। କ'ଣ ମନ ଲାଗିଯାଇଛି ମୋତେ ତ ଚାରି ଧାମ ଏଇ ଗୋଟିଏ ଧାମ ଲାଗୁଛି, ଆଉ ଏଇ ଧାମ ବ୍ୟତୀତ ମୋତେ ଅନ୍ୟ କୁଆଡ଼େ ଯିବା।
ସେମିତି କିଛି ଆପଣ ଜାଣିନାହାନ୍ତି, ଚାରି ଧାମରୁ ଗୋଟେ ଧାମ ତ ଯିବା କଥା, ମନ ଲାଗିଯାଉଛି ଆସୁଛନ୍ତି, ଏଇଆ କଥା ନା ନାଇଁ? ଅନୁଭବ କରିଛନ୍ତି କିଛି ନିଜେ, କିଛି ଫିଲିଙ୍ଗସ୍ ଆସିଛି ଆପଣଙ୍କ ମନରେ?
ମୋତେ ତ ଜଗା ପାଖରେ ମନ ଡୋରି ଲାଗିଯାଇଛି। ମୁଁ ତ ମୋତେ ଲାଗୁଛି ଯେ ମୋତେ ତ ଏଇ ମୋ ଠାକୁର, ଆମ ଜଗା ଠାକୁର ତ ସେଇ ମାନେ ଅତି ନିଜର ଭଳିଆ ଲାଗୁଛି। ମୋତେ ଆଉ କୁଆଡ଼େ ଯିବା ପାଇଁ ତ ଇଚ୍ଛା ହଉନି, ମୁଁ କ'ଣ କରିବି?
ନାଇଁ, 10 ବର୍ଷ ହେଲାଣି ଆପଣ ଆସୁଛନ୍ତି, ବର୍ଷକେ ଥରେ ନା ଦିଥର?
ବର୍ଷକେ ଦିଥର।
ବର୍ଷକେ ଦିଥର। ଯୋଉ ବର୍ଷକେ ଦିଥର ଆପଣ ଆସୁଛନ୍ତି, ଏମିତି କ'ଣ ଘଟଣା ଘଟିଲା 10 ବର୍ଷ ତଳେ ଯୋଉଟାକି ଆପଣଙ୍କ ମନ ଭିତରେ ଲାଗିଲା ନାଇଁ ଏଇଠି ହିଁ ସବୁ କିଛି ଅଛି, ଆପଣ ପଳେଇ ଆସୁଛନ୍ତି?
ସେମିତି କହିବାକୁ ଗଲେ ଯେବେ ମୁଁ ଏଇ ମାଟିକୁ ଆସେ, ଯେବେ ବି ଆସିଛି, ମୁଁ କିଛି ଜାଣିପାରେନି କ'ଣ ହୁଏ। ମୋତେ ତା ମୋ ଆତ୍ମା ମନ ସବୁ କିଛି ଠାକୁରଙ୍କ ପାଖେ ଲାଗିଯାଏ। ହେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର।
ଇଏ ତ ସମସ୍ତେ କହୁଛନ୍ତି ଏ ମାଟିକି ଆସିଲେ ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହେଲିନି। ଏ ତ ସମସ୍ତେ କହୁଛନ୍ତି, ପୋଥି ପୁରାଣ ପାଠ ସବୁ। ଆପଣ କେମିତି କ'ଣ ଅନୁଭବ କରିଛନ୍ତି ନାଇଁ ଏ ମାଟିକି ଆସିଲା ପରେ ମନ ଅଲଗା ହେଇଗଲା, ସେଠିକି ଗଲା ପରେ ଯେମିତି ଭୋଜରାଜ ବିକ୍ରମ ସିଂହାସନ ପ୍ରାପ୍ତି, ସିଂହାସନ ଉପରେ ବସିଲା ବେଳେ ଗୋଟେ କଥା, ଓହ୍ଲେଇ ପଡ଼ିଲା ପରେ ଆଉ ଗୋଟେ କଥା, ସେମିତି ଆପଣଙ୍କର ତାହେଲେ ଏଭଳି କିଛି ଅନୁଭବ ହେଇଛି କି ଏଠିକି ଆସିଲା ପରେ ଆପଣ ଯୋଉ କହୁଛନ୍ତି ମୋର ପରିବର୍ତ୍ତନ ଆସିଯାଏ, ଭଲ ଲାଗେ, ଆଉ ଏଠୁ ଗଲା ପରେ ପୁଣି ଆପଣଙ୍କ ମନ କ'ଣ ବିଶୃଙ୍ଖଳା ହୁଏ?
ନା ନା ଆଜ୍ଞା, ବିଶୃଙ୍ଖଳା କେବେ ହୁଏନି।
ତାହେଲେ ଅନୁଭବ ଆପଣ ମହାପ୍ରଭୁଙ୍କୁ ସେମିତି କିଛି କରିନାହାନ୍ତି?
ଅନୁଭବ ମାନେ ତ ହୃଦୟରେ ତ ଅଛନ୍ତି। ଆଉ
ଆପଣ ଯୋଉ ବିଜନେସ୍ ଭିତରେ ଅଛନ୍ତି, 20 ବର୍ଷ ବିଜନେସ୍ ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ, ବିଜନେସରେ ଲାଭ କ୍ଷତି ଅଛି, ଉତ୍ଥାନ ପତନ ଅଛି।
ମହାପ୍ରଭୁ କେବେ କ୍ଷତିରୁ ଉଦ୍ଧାର କରିଛନ୍ତି?
ହଁ, ଉଦ୍ଧାର ବି କରିଛନ୍ତି। କିଛି ପଇସା ମାନେ ବୁଡ଼ି ବି ଯାଇଛି ଲୋକଙ୍କ ଗୋଟେ, ସେମିତି କିଛି ନାହିଁ, ଉତ୍ଥାନ ପତନ ଅଛି।
କେବେ ଏମିତି ସମୟ ଆସିଛି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଯେ ଏଇ ଜାଗାରେ ସତରେ ମହାପ୍ରଭୁ ନହେଲେ ଉଦ୍ଧାର କେହି କରିବାର ନାହାନ୍ତି, ଆଉ ଏଇଠି ମହାପ୍ରଭୁ ଉଦ୍ଧାର କରିବେ, ଏମିତି କେବେ କିଛି?
ଆଜ୍ଞା, ମୁଁ ସେମିତି କେବେ ପଇସା ପାଇଁକି ବିଜନେସର ଇଏ ଲସ୍ ପାଇଁ କେବେ ମହାପ୍ରଭୁଙ୍କୁ ଡାକିନି। କେବଳ ମାଆଙ୍କ ଦେହ ପାଇଁ ମହାପ୍ରଭୁଙ୍କୁ ଡାକିଥିଲି। ଆଉ ଯାହା ବି ଅସୁବିଧା ହଉ ସୁବିଧା ହଉ, ପ୍ରଭୁଙ୍କ ଇଚ୍ଛା, ଭଲ ଅଛି ମନ୍ଦ ଅଛି, ସବୁ ତ ଦୁନିଆରେ ଗୋଟେ ଚାଲିଛି, ଗୋଟେ ଚକ୍ର ଭଳିଆ ଚାଲିଛି।
କେବେ ସୁଖରେ ଡାକି ନାହାନ୍ତି ମହାପ୍ରଭୁ ତ ବହୁତ ଖୁସି ଦେଲୁ, ସୁଖରେ ଡାକି ନାହାନ୍ତି, ଆପଣଙ୍କୁ ବହୁତ ସୁଖ ଦେଇଛନ୍ତି, ଖୁସିରେ ଅଛନ୍ତି?
ହଁ ଆଜ୍ଞା, ଖୁସିରେ ମୁଁ ବେଶୀ ଡାକେ, ଦୁଃଖରେ ତ ପ୍ରଭୁ ଜଗନ୍ନାଥ ଆମର ସେ ତ ଜାଣିଛନ୍ତି, ସୁଖରେ ବି ଡାକେ ଦୁଃଖରେ ବି ଡାକେ।
କ'ଣ ବାର୍ତ୍ତା ଦେବା ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କେବଳ ଗୋଟିଏ ବାର୍ତ୍ତା ହାତ ଯୋଡ଼ିକୁ କହିବାକୁ ଚାହେଁ ଯେ ଏଇ ଜଗାଟେ ମୁଁ ଆପଣ ଏକ ମନ ଏକ ପ୍ରାଣ ଦେଇ ଡୋରି ଲଗାନ୍ତୁ, ନିହାତି ଜଗନ୍ନାଥ ସମସ୍ତଙ୍କର, ଆପଣଙ୍କର, ଆପଣଙ୍କ ପରିବାର, ସମଗ୍ର ବିଶ୍ୱର ନିଶ୍ଚୟ ମଙ୍ଗଳ କରିବେ, କରୁଛନ୍ତି ଆଉ କରିବେ, ଆଗାମୀ ଭବିଷ୍ୟତରେ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା। ନା?
ଜୟ ଜଗନ୍ନାଥ। ମନୋଜ କୁମାର ସାହୁ। ମୋ ଘର ହେଉଛି ବରୀ ଜଳେଶ୍ୱର ବ୍ରହ୍ମପୁର। ମୁଁ ଭୁବନେଶ୍ୱର ରହୁଛି। ମୁଁ
ଘର ଜଳେଶ୍ୱର, ରହୁଛନ୍ତି ଭୁବନେଶ୍ୱର, ଜେରୁ ବି ପର୍ଯ୍ୟନ୍ତ। ଆଜି ପୁରୀରେ?
ସେ ଦର୍ଶନ ବହୁତ ବଢ଼ିଆ ଦର୍ଶନ ହେଲା। ପ୍ରତିବର୍ଷ ମୁଁ ନୂଆ ବର୍ଷରେ ଆସେ, କରୋନା ବର୍ଷ ମୁଁ ଆସିନଥିଲି ଦର୍ଶନ କରିବା ପାଇଁ।
ପ୍ରତିବର୍ଷ ନୂଆ ବର୍ଷକୁ ଆସନ୍ତି, କେତେ ବର୍ଷ ହେଲାଣି?
ଦୀର୍ଘ 20-25 ବର୍ଷ ହେଲାଣି।
ଦୀର୍ଘ 20-25 ବର୍ଷ ହେଲା ପ୍ରତିବର୍ଷ ନୂଆ ବର୍ଷକୁ, କାରଣ?
ସେ ଜଗନ୍ନାଥଙ୍କ ମୋର ସହିତ ସେମିତି ଡାକି ଆଣନ୍ତି ସିଏ, ଆଉ ତାଙ୍କ ସହିତ ମୋର ସମ୍ପର୍କ ସେମିତି।
ଆମକୁ ଟିକେ କୁହନ୍ତୁ ହେଲା, ଆମକୁ କେମିତି ସମ୍ପର୍କ ଲାଗୁ ହେଲା, ଆମକୁ ଟିକେ ଡାକନ୍ତୁ, ଆମକୁ ଫେରେଇ ଦଉଛନ୍ତି।
ଦେଇଛି ଜଗନ୍ନାଥ ସବୁବେଳେ।
କଣ ପାଇଁ ସମର୍ପି ଦେଲେ?
ହୃଦୟରେ ଜଗନ୍ନାଥ ସିଏ ମୋର ଅଛନ୍ତି।
କଣ ପାଇଁ ହୃଦୟରେ ରହିଗଲେ, ସମର୍ପି ଦେଲେ?
ସେ ତ ବ୍ରହ୍ମାଣ୍ଡର କର୍ତ୍ତା, ସିଏ ସୃଷ୍ଟିର କର୍ତ୍ତା।
ଆପଣଙ୍କର କଣ କରିଛନ୍ତି?
ସିଏ ଯାହା ଯେତେବେଳେ ଚାହିଁଛି ସାର୍
ଗୋଟିଏ ଉଦାହରଣ।
ଉଦାହରଣ ସାର୍, ମୁଁ ଏବେ ଜଷ୍ଟ ଅଳ୍ପ ଦିନ ତଳେ ମୁଁ 3 ବର୍ଷ ମୋର ବାହାରକୁ ଭୁବନେଶ୍ୱର ବାହାରକୁ ଟ୍ରାନ୍ସଫର୍ ହେଇଥିଲା। ମୋ ସ୍ତ୍ରୀର ଦେହ ବାହାରେ ଖରାପ ହୁଏ, ତାଙ୍କୁ ଡାକିଲି, ସେ ସମସ୍ତେ କହିଲେ ତୁ ବ୍ୟସ୍ତ ହନା, ତୋର ଅଳ୍ପ ଦିନ ପରେ ତୁ ଫେରେ ଭୁବନେଶ୍ୱର ଫେରି ଆସିବୁ। ମୁଁ ତାପରେ ମୋର ଭୁବନେଶ୍ୱରରେ ଏବେ 6 ମାସ ହେଲା ମୁଁ ଭୁବନେଶ୍ୱର ଫେରି ଆସିଛି ବୁଝିଲେ।
କେବେର ଘଟଣା ଇଏ?
ଏବେ ଜଷ୍ଟ 6 ମାସ ତଳର କଥା।
ଏଇ 6 ମାସ ଆପଣଙ୍କ ଜୀବନ କାଳରେ ଅନୁଭବ କରିବା ଭିତରେ ଏଇ 6 ମାସର ଅନୁଭବ ହିଁ ଅନୁଭବ, ୟା ପୂର୍ବରୁ ଆଉ କିଛି ଅନୁଭବ
ସବୁବେଳେ ଯେତେବେଳେ ଯାହା ଅନୁଭବ ହେଇଛି ସେ ତ ସବୁ ମନେ ନାହିଁ, ଆଉ ଯେତେବେଳେ ଯାହା ଆଉ ଏବେ ଜଷ୍ଟ ଗତ ମାସ ନଭେମ୍ବର ମାସ କଥା କହୁଛି।
ବି ଯାହା ମନେ ଅଛି।
ନଭେମ୍ବର ମାସରେ ମୁଁ ଯାଇଥିଲି ଗୟା ମୋର ବାପା ମାଆଙ୍କ ଶ୍ରାଦ୍ଧ ପକାଇବା ପାଇଁ ଦିୱାଲି ଦିନ। ତା ପରଦିନ ମୁଁ ଆସି ଏଠି ପହଞ୍ଚିଲି। ପହଞ୍ଚିଲା ପରେ ଦର୍ଶନ କଲି ପ୍ରଭୁଙ୍କୁ। ଦର୍ଶନ କଲା ପରେ ମୁଁ ନନାମାନଙ୍କୁ ତୁଳସୀ ମାଗିଲି, ତାଙ୍କୁ ତ ପଇସା ନଦେଲେ ସେ ତୁଳସୀ ଦେଉନାହାନ୍ତି।
ଯିଏ 100 200
ଦଉନାହାନ୍ତି ନୁହଁ, କିଏ ଦେଲେନି ହେଇଥିବ, ନହେଲେ ଯାଚିକି ବାଣ୍ଟୁଛନ୍ତି।
ସିଏ ତାପରେ ମୁଁ ଟିକେ ପଳେଇଲି, କିଛି ବାଟ ଯାଇଛି, ମୋ ମନଟା କ'ଣ ହେଲା ଟିକେ, ମୁଁ ଫେରି ଆସିଲି। ଫେରି ଆସିଛି, ପଛରୁ ଗୋଟେ ମନ୍ଦିର ଭିତରୁ ଗୋଟେ ଫୁଲମାଳ, ତୁଳସୀ ମାଳା ସେ ମୋ ଉପରେ ପଡ଼ିଲା। ମୁଁ ଜାଣିପାରୁନି ଭଗବାନ କେମିତି ସେ କିଏ ଫୋପାଡ଼ିଲା, ମୁଁ ଆଉ ଦେଖିପାରିଲିନି। ମୁଁ ସେଇଠୁ ମନେ କଲି ଭଗବାନ ମୋ ମନ କଥା ଜାଣିପାରି ମୋ ତୁଳସୀ ମାଳଟି ପକେଇଲି।
ସେ ହଉଛି ଦେଖିଲେ, ସେ ନଦବାର କାରଣ ଦେଇନଥିଲେ ଏଇଥିପାଇଁ ଯେ ପୁରା ମାଳ ଉପରୁ ପଡ଼ିବ। ଏଇତେ ମୁଁ ତ ଦେଲେ ତମେ ହାତ ବଢ଼େଇ ଦବ, ମୁଁ ଦେଇଦେଲେ ତ ହେଇଗଲା। ତେଣୁ ଉପରୁ ପଡ଼ିବା ପାଇଁ ଏ ବୋଧେ ମହାପ୍ରଭୁ ଏମିତିକା ଗୋଟେ ଭାବ ଲଗେଇଥିଲେ, ନାଇଁ କି? କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟ କମ୍ପାନୀ ସର୍ଭିସ୍ କରୁଛି ଭୁବନେଶ୍ୱରରେ।
ଘରୋଇ କମ୍ପାନୀରେ ଭୁବନେଶ୍ୱରରେ। କେତେ ବର୍ଷ ହେଲାଣି?
ଦୀର୍ଘ ମୋର 30 ବର୍ଷ ହେଲାଣି।
ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଭଲ, ଜଗନ୍ନାଥଙ୍କୁ ସମର୍ପି ଦେଇଛି ସବୁବେଳେ, ତାଙ୍କରି କଥା ସବୁବେଳେ।
ଚାକିରି କାଳ ଭିତରେ, ଘରୋଇ କମ୍ପାନୀରେ ଚାକିରି କରିବା ଭିତରେ କେବେ କିଛି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ସବୁବେଳେ ତ ତାଙ୍କୁ ଡାକିଥାଏ, ସବୁବେଳେ ତାଙ୍କ ମନରେ ଥାଏ ମୋର। ସକାଳ ହେଲେ ମୁଁ ତାଙ୍କ ଫଟୋ, ବିଭିନ୍ନ ତାଙ୍କର ବେଶ ମୋର ବନ୍ଧୁମାନଙ୍କୁ ମୁଁ ସକାଳୁ ହେଲେ ପଠାଏ ହ୍ୱାଟ୍ସଆପ୍ରେ, ସବୁ ବନ୍ଧୁମାନଙ୍କୁ ମୁଁ ପଠାଏ ତାକୁ ସବୁବେଳେ ସକାଳ ହେଲା। ଦୀର୍ଘ 5 ବର୍ଷ ହେଲା ସବୁ ବନ୍ଧୁମାନଙ୍କୁ ସକାଳ।
ଯୋଉ ତୁଳସୀ ପଡ଼ିଲା ଆପଣଙ୍କ ଉପରେ, କେବେର ଘଟଣା ଇଏ?
ଗତ ମାସର ନଭେମ୍ବର ମାସର କଥା।
ଏଇ ନଭେମ୍ବର। ତାମାନେ ଆପଣ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି, ଘର ଆପଣଙ୍କର ଜଳେଶ୍ୱର, ରହୁଛନ୍ତି ଭୁବନେଶ୍ୱରରେ। ହଁ, ଆଉ ଏଇ ମାସେ 2 ମାସ ହେଲା ଆପଣଙ୍କର ଅନୁଭୂତି ହେଲା, ଆଜି ପର୍ଯ୍ୟନ୍ତ କିଛି ଅନୁଭବ ନାହିଁ? ଅନୁଭୂତି ନାହିଁ?
ମନେ ନାହିଁ ମୋର।
ଅନୁଭୂତି ଆପଣ ଅନୁଭବ କରିଛନ୍ତି?
ଯାହା ଡାକିଛି ସେତେବେଳେ ମୁଁ ପାଇଛି।
ଆପଣ ଯେତେବେଳେ ଯଦି ଯାହା ଡାକିଛନ୍ତି, ଆଉ କେତେବେଳେ କ'ଣ ଡାକିଛନ୍ତି ଟିକେ କୁହନ୍ତୁ। ଲୋକ ଆମେ ବି ସେମିତି ଟିକେ ଡାକିବୁ ନା, ଆପଣଙ୍କୁ ସମସ୍ତେ ଚାହିଁଛନ୍ତି। ଆପଣ କ'ଣ କହୁଛନ୍ତି? ଯେତେବେଳେ ବି ତଥାପି କ'ଣ, ଆମେ ତ ଶୟନ ସପନ ଜାଗରଣେ ଡାକୁଛେ, ତା ଭିତରୁ କେତେବେଳେ ଡାକିଛନ୍ତି ଆଉ ମହାପ୍ରଭୁ କେମିତି ଶୁଣିଛନ୍ତି? ମହାପ୍ରଭୁ ଶୁଣନ୍ତିନି ତ?
ନାଇଁ, ଶୁଣନ୍ତି।
ମତେ ଲାଗୁଛି ମୋଟେ ସିଏ କାନ ନାହିଁ, ସିଏ ଠାକୁର ଖାଲି ନୂଆ ବର୍ଷରେ ତୀର୍ଥ ମାନେ ଏଠି ତୀର୍ଥାଟନ କରେ ସ୍ଥଳ, ମାନେ ତୀର୍ଥାଳୟକୁ ଏଠି ପର୍ଯ୍ୟଟନ କ୍ଷେତ୍ର ବନେଇଛନ୍ତି ବୋଧେ। ମତେ ଲାଗୁଛି ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତିକି, ସମୁଦ୍ର ବୁଡ଼ିବା ପାଇଁ ସେତିକି। ସମୁଦ୍ର ଗଲେଣି ନା ପ୍ରଥମ
ନାଇଁ? ସମୁଦ୍ର ମୁଁ କେବେ ଯାଇନି। ଠାକୁର ଦର୍ଶନ ମୁଁ ଆସିଲେ ଦର୍ଶନ କରିବି ଯିବି। ମୁଁ ପ୍ରାୟ କେବେ କେମିତି ଯାଏ, ନହେଲେ ପ୍ରାୟ ସମୁଦ୍ର ଯାଏନି।
ସମୁଦ୍ର ଯାଆନ୍ତିନି? ଏ ହେ, ତାହେଲେ ଆପଣଙ୍କର ତୀର୍ଥ ପୁରା ହଉନି। ନା, ମହୋଦଧି ଗୋଟେ ପଞ୍ଚତୀର୍ଥରୁ ଏକ ଶ୍ରେଷ୍ଠ ତୀର୍ଥ, ଆପଣ ସମୁଦ୍ର କେମିତି ଯାଉନାହାନ୍ତି?
ସମୟ କମ ଥାଏ, ମୁଁ ଆସେ ମୋ ପ୍ରଭୁଙ୍କ ଦର୍ଶନ କରି ପଳାଏ। କେବେ କେମିତି ସମୟ ଅଧିକା,
ଗୋଟେ ଦିନ ତ ପୁରୀ ପାଇଁ ସମୟ କାଢିଛନ୍ତି।
ଫ୍ୟାମିଲି ସହିତ ଆସେ, ତାହେଲେ ମୁଁ ସମୁଦ୍ରକୁ ଯାଏ।
ଫ୍ୟାମିଲି ସହିତ ଆସିଲେ ପର୍ଯ୍ୟଟନକୁ ଯାଆନ୍ତି?
ହଁ, ମୁଁ ଆସିଲେ ମୁଁ ଖାଲି ଦର୍ଶନ କରି ପଳାଏ ଠାକୁର। ସମୟ କମ ଥାଏ ବହୁତ।
ଫ୍ୟାମିଲି ସହିତ କେବେ ଆସିଛନ୍ତି? କେତେ ଥର?
ମୁଁ ଆସିଛି, ସବୁ ବର୍ଷ ଆସେ, ସବୁ ବର୍ଷ।
ସବୁ ବର୍ଷ, କିନ୍ତୁ ନୂଆ ବର୍ଷକୁ ନୁହଁ।
ନୂଆ ବର୍ଷରେ ଭିଡ଼ ପାଇଁ ମୋତେ ମନା କରନ୍ତି ଯାଆନା, କିନ୍ତୁ ମୁଁ ନୂଆ ବର୍ଷରେ ଉପଲବ୍ଧି କରେ, ଆସିଲେ ମୋର ଦର୍ଶନ କୌଣସି ଇଏ ହୁଏ ନା, ବାଧାବିଘ୍ନ ଆସେନି, ବହୁତ ଭଲ ଦର୍ଶନ ହୁଏ। ଆଜି ମୋତେ ବହୁତ ଦର୍ଶନ, ବଢ଼ିଆ ଦର୍ଶନ ହେଲା, ଆଳତୀ ଦର୍ଶନ କଲି, ବହୁତ ଦର୍ଶନ କଲି।
ନୂଆ ବର୍ଷକୁ ଆସିଲେ ଭଲ ଦର୍ଶନ ପାଆନ୍ତି, ଅନ୍ୟ ଯେତେବେଳେ ଆସନ୍ତି ଭଲ ଦର୍ଶନ
ନାଇଁ? ଏଇ ଯେଉଁ ଟିଭି ଦେଖି ଲୋକ କହୁଛନ୍ତି ଆଜି ବହୁତ ଗହଳି ହେଇଛି, ଆପଣ ଗଲେ ଦର୍ଶନ କରିପାରିବେନି, କିନ୍ତୁ ସେଇଟା ମୁଁ ଉପଲବ୍ଧି କରେନି। ଆସିକି ଏଇ ନୂଆ ବର୍ଷରେ ମୁଁ ବହୁତ ସୁରୁଖୁରୁରେ ଦର୍ଶନ କରେ।
ଆପଣଙ୍କର 20-25 ବର୍ଷର ଅଭିଜ୍ଞତା ହେଇଗଲାଣି, ଯେମିତିକା ଗାଡ଼ି ମଟର ବଡ଼ଦାଣ୍ଡରେ ବନ୍ଦ, କିନ୍ତୁ ପୁରୀ ଲୋକାଲ ଲୋକ କୁଆଡ଼େ ବୁଲିକି ଆସିକି ସିଂହଦ୍ୱାର ଆଉଡ଼ି ଯିବେ। ଆଉ ସେମିତି ଆପଣ 20-25 ବର୍ଷର ଅଭିଜ୍ଞତା, କେମିତି ଦର୍ଶନ କରିବା କ'ଣ ହବ ଆପଣ ଜାଣିଛନ୍ତି ବୋଧେ?
କିଛି ନାହିଁ, ସେମିତି କିଛି ନାହିଁ, ଯେ ଲାଇନରେ ମୁଁ ପଳେଇ ଆସେ ସେମିତି।
କ'ଣ ବାର୍ତ୍ତା ଦେବ ଗଣିତ ଜଗନ୍ନାଥ?
ଅଗଣିତ ଜନ ଦର୍ଶକମାନଙ୍କୁ କହିବି, ଜଗନ୍ନାଥ ସେ ହେଉଛନ୍ତି ସୃଷ୍ଟିର କର୍ତ୍ତା, ସିଏ ତାଙ୍କ ବିନା ଆମର ପତ୍ର ହଲେ ନାହିଁ, ତେଣୁ ତାଙ୍କୁ ସମର୍ପି ଦେଲେ ଆମର ସବୁ ଇଏ ହେଇଯିବ।
କ'ଣ ହେଇଯାଏ? କିଛି ତ ସିଏ ସବୁ କରନ୍ତି, ଆମେ ଆମର କିଛି ମନେ ନଥିବ। ନାଇଁ, ଆପଣ ଯୋଉ କହିଲେ ତାଙ୍କୁ ସମର୍ପି ଦେଲେ ଆମର ସବୁ ହେଇଯିବ, ଆଉ ସବୁ ହେଇଯିବ, କିନ୍ତୁ ମହାପ୍ରଭୁ ଏତେ ସବୁ କରୁଛନ୍ତି ଆମର ମନେ ନାହିଁ, ଆମର ମନେ ରହୁନି, ଆଉ କ'ଣ ତାହେଲେ ମହାପ୍ରଭୁ କରିଛନ୍ତି? ମୋ ଗୋଟେ କଥା ହଉଛି, ଯଦି ଜଣେ ଲୋକର ଜଣେ ଲୋକ ଉପକାର କରିଛି, ଉପକାର କରିଥିବା ବ୍ୟକ୍ତି ବିଶେଷକୁ କେବେ ଭୁଲ ନାହିଁ। ନିଜେ କାହାର ଉପକାର କରିଛ ତାକୁ ମନେ ରଖନି, ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଆପଣଙ୍କର ମହାପ୍ରଭୁ କେତେ ଜାଗାରେ କେତେ କେତେ ଉପକାର କରିଥିବେ, ତେଣୁ ଆପଣ ମନେ ନାହିଁ। ଆଉ ଠିକ ଅଛି, ମନେ ଏମିତି ଆପଣଙ୍କ ଭୋଳା ଲୋକ ଏ ରହୁଥାନ୍ତୁ ଭୋଲେ ଭୋଲେ ବାବା ହେଇକିରି। ଆଚ୍ଛା, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ଦେଖେ ଜୟ ଜଗନ୍ନାଥ। ମୁଁ ସବୁବେଳେ ମାନେ ସମୟ ଯେତେବେଳେ ପାଏ, ସମୟ ପାଏ, ୟୁଟ୍ୟୁବରେ ଦେଖେ, ମୋବାଇଲରେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଉଷା ତ୍ରିପାଠୀ।
ଉଷା ତ୍ରିପାଠୀ, କୋଉଠି ଆସିଛନ୍ତି?
ମୁଁ କଟକରୁ ଆସିଛି।
କଟକରୁ? ଆଚ୍ଛା, କଟକ କୋଉ ଜାଗାରୁ?
କଟକରୁ ଆସିଛି, ସିଡିଏରୁ, ସେକ୍ଟର 8ରୁ।
ସିଡିଏ ସେକ୍ଟର 8, 6, 7, 8, 9, 10, 11। ଆଉ ବଢ଼ିଆ ଜାଗା ସବୁ ଏପଟକୁ, ଆଉ ଏ ବାହାରେ ବାହାରେ ପଳେଇ ଆସିବେ, ବେଶୀ ଭିତରକୁ ଯିବେନି। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ମାନେ ଜଗା ପାଖରେ ତ ଅନୁଭୂତି କହିଲେ ସରିବନି, କିନ୍ତୁ ଆପଣଙ୍କ ଚ୍ୟାନେଲ ପାଇଁ ଗୋଟିଏ ହିଁ କହିବି, କାରଣ ମୋ ପଛରେ ଅନ୍ୟମାନେ ବି ଅଛନ୍ତି।
ଭଲ ଯାହା ଅନୁଭୂତି ଅଛି ପୁରା ନିରୋଳାରେ ପରିଷ୍କାର, କାରଣ ଆଜି ହେଉଛି ଇଂରାଜୀ ନବବର୍ଷ। ତେଣୁ ଆମ ପାଖରେ ଯାହା ଅନୁଭୂତି ଅଛି, ଯାହା ଆମେ ଅନୁଭବ କରିଛେ, ତାକୁ ଯଦି ଆମେ ବାଣ୍ଟିବା, ଅନେକ ଲୋକ ମଧ୍ୟ ଏଥିରେ ଉପକୃତ ହେବେ ନିଶ୍ଚିତ ଭାବରେ। ଆରାମରେ କୁହ, ଲୋକ ତ ଅଛନ୍ତି, ରହିବେ, କିନ୍ତୁ କୁହ।
ମୋର ଗୋଟିଏ ଜୀବନର ସବୁଠୁ ବଡ଼ ଅନୁଭୂତି କହିବି। ମୁଁ ଯେତେବେଳେ ଗୋଟେ ସମୟ ଥିଲା ମୋ ପାଇଁ, ଯୋଉ ଟାଇମରେ କି ମୋତେ ଟିକେ କଷ୍ଟ ପଡ଼ିଥିଲା, ମାନେ ମୋ ପାଇଁ, ମୋର ସ୍ୱାମୀଙ୍କ ପାଖ ପାଇଁ, ମାନେ ଆମର ଫାଇନାନ୍ସିଆଲି ଟିକେ ପ୍ରୋବ୍ଲେମ୍ ଥିଲା, ଯୋଉ ସକାଶେ କି ମୁଁ ମନ୍ଦିର ଯାଇଥିଲି। ସେଇଠି କଟକରେ 72 ମଠ ଗୋଟେ ମନ୍ଦିର ଅଛି, ମୁଁ ସେଇଠି ବସିଥିଲି। ଆଉ ମୋର ସ୍ୱାମୀ ମୋତେ ଛାଡ଼ିକି ଗଲେ, ତାଙ୍କର ଗୋଟେ ଅସୁବିଧା ଥିଲା, ପାଖରେ ପଇସା ନଥିଲା, ସେ ତେଲ ପକେଇ ନଥିଲେ, ସମଥିଙ୍ଗ କିଛି ସେମିତି ଥିଲା। ତ ସେ ମୋତେ ସେଇଠି ଛାଡ଼ିକି ଗଲେ, କହିଲେ ଯେ ତମେ ବସିଥାଅ, ମୁଁ ଯାଇକି ଆସୁଛି। ତ ମୁଁ ସେଇଠି ଜଗନ୍ନାଥଙ୍କ ପାଖରେ, ମହାଦେବଙ୍କ ପାଖରେ ବସିକି, ଜଗନ୍ନାଥଙ୍କ ସାମ୍ନାରେ ବସିକି ଭାବୁଥିଲି ଯେ ପ୍ରଭୁ, ମୁଁ ତ ଆପଣଙ୍କୁ ଛୁଆଟି ବେଳୁ ପୂଜା କରି ଆସିଛି, ଭକ୍ତି କରି ଆସିଛି, କାହା ପାଇଁ କି କେବେ କଷ୍ଟ ମାନେ କିଛି ଖରାପ ଭାବିନି, ତ ମୋ ପାଇଁ ମୋ ଲାଇଫରେ କାହିଁକି କିଛି ଖରାପ ହେଉଛି କି ମୋତେ କାହିଁକି କଷ୍ଟ ଲାଗୁଛି? ତ ସେତେବେଳେ ମୁଁ ଜାଣିନଥିଲି କି ଠାକୁର ମୋ ପାଇଁ କ'ଣ ଭାବିକି ରଖିଛନ୍ତି ଆଗକୁ। ତ ମୁଁ ବହୁତ କାନ୍ଦିଥିଲି ଠାକୁରଙ୍କ ପାଖରେ କି ଯାହା ବି ହଉ, ମୁଁ ଯାହା ହାତ ଧରିକି ଆସିଛି, ସିଏ ଭଲରେ ରୁହନ୍ତୁ, ତାଙ୍କ ପରିବାର ଭଲରେ ରହୁ। ମୋ ସହିତ କିଛି ହେଲେ ଠିକ୍ ଅଛି, ମୁଁ ତ ବୁଝିଯିବି, କିନ୍ତୁ ମୋ ପାଇଁ ଆଉ କାହାର କିଛି କ୍ଷତି ନ ହଉ, ମୁଁ କାହା ଘରକୁ ପାଦ ଦେଇକି ଆସିଛି ସେ ଘରର କିଛି ଅନିଷ୍ଟ ନ ହଉ, ଏଇଆ ଭାବିକି ବହୁତ କାନ୍ଦିଥିଲି, ମନ ଦୁଃଖ କରିଥିଲି। କିନ୍ତୁ ସେଇଦିନ ହିଁ ମୋତେ ମାନେ ଗୋଟେ ମୁଁ ଘରକୁ ଯାଇଛି ଆଣ୍ଡ ମୋତେ ଗୋଟେ କଲ୍ ଆସିଲା ଇଣ୍ଟରଭ୍ୟୁର କି ଆପଣଙ୍କୁ ମାନେ ଆସିବାକୁ ପଡ଼ିବ, ଆପଣଙ୍କର ଗୋଟେ ଜବ୍ ହେଇଯିବ, ସିଲେକ୍ସନ୍ ଅଛି, ତ ଆପଣ ଆସିବେ। ତ ମୁଁ ସେଇଠି ଯାଇକି 12ଟା ବେଳେ, ମାନେ ମନ୍ଦିରରେ 10:30 11ଟାରେ ବାହାରିଲି ଆଣ୍ଡ ମୋତେ କଲ୍ ଆସିଲା, ମୁଁ 12ଟାରେ ଯାଇକି ପହଞ୍ଚିଲି ଆଣ୍ଡ ସେଇଠି ମୋର ଜବ୍ ବି ହେଇଗଲା। ମୁଁ ସେଇଠୁ ମୋର ଆଜି ମୁଁ ଏତିକି ଉନ୍ନତି କରିପାରିଛି, ମୋର ପୁରା ଘରର, ମୋ ହଜବେଣ୍ଡଙ୍କର, ସମସ୍ତଙ୍କୁ ମୁଁ ଖୁସିରେ ରଖିପାରୁଛି, ସମସ୍ତେ ହସୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଣ୍ଡ ସେଇ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଆଜି ଠାକୁରଙ୍କ ପାଖକୁ ଆସିଛି, ବହୁତ ଖୁସିରେ ଆସିଛି, ବହୁତ ଭଲରେ ଆସିଛି। ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ଖାଲି ମୁଁ ନୁହେଁ, ସଂସାରରେ ଯେତେ ବି ଦୁଃଖୀ ଅଛନ୍ତି, ଯାହାକୁ କୌଣସି ପ୍ରକାର ବି ଅସୁବିଧା ଅଛି, ସେ କେବଳ ଠାକୁରଙ୍କୁ ଖାଲି ଆହାତ କରିକି ଡାକିଦଉ, ତାର କୌଣସି ଦୁଃଖ ରହିବନି, ସେ କେବେ ବି ଅସୁବିଧାରେ ରହିବନି, କୌଣସି ପ୍ରକାରର ଅସୁବିଧାରେ ସେ ରହିବନି। ଆଉ ସେଇ ଜବ୍, ସେଇ ସବୁ ଜିନିଷ ମୋତେ ଆଜି ବହୁତ ବଡ଼ ଖୁସି ଦେଇଛି। ମୁଁ ଆଜି ଗୋଟେ ଭଲ ପଦବୀରେ ଅଛି, ବଡ଼ ପଦବୀରେ ଅଛି, ତା ପାଇଁ ଭଗବାନଙ୍କୁ ମୁଁ ମାନେ ଲକ୍ଷେ କୋଟି ପ୍ରଣାମ କଲେ ବି କମ୍ ପଡ଼ିବ। ଠାକୁର ମୋତେ ଆଶୀର୍ବାଦ କରିଛନ୍ତି, ସେମିତି ଘଣ୍ଟ ଘୋଡ଼ିକି ମୋ ମୁଣ୍ଡରେ ସେମିତି ଆଶୀର୍ବାଦ ଦେଇ ଭଗବାନ ମୋତେ ରଖନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଏତେ ସୁନ୍ଦର ଅନୁଭୂତି ଆପଣ ଦେଖିଲେ ହସି ହସିକି, ଏବେ ଅନ୍ୟମାନଙ୍କ ଖୁସିରେ ନିଜେ ବି ଖୁସି। ସବୁଠୁ ଗୋଟିଏ ବଡ଼ କଥା ନୂଆ ବର୍ଷରେ ଆପଣ ଦେଖନ୍ତୁ, ପ୍ରଥମ କଥା ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, ଏ ତ ଓଡ଼ିଆ ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ହଉ ପଛେ, ଯାହା ବି ହେଲେ କ୍ୟାଲେଣ୍ଡର ତ ପଲଟୁଛି, 2024ଟା 25 ହେଇଯାଇଛି। ଆଉ ଯାହା ସ୍ମୃତି ସେ ତ ମାନେ ଫିଙ୍ଗିବାର ନୁହେଁ। କିନ୍ତୁ ଏ କଥାରୁ ଆପଣମାନେ କ'ଣ ଅନୁଭବ କଲେ ଚିନ୍ତା କରନ୍ତୁ। ଅତି ସରଳ ଭାବରେ ବୁଝେଇଦେଲେ। ଦିନ ଏମିତି ଆସିଥିଲା, ମୋତେ ପେଟ୍ରୋଲ ପମ୍ପ ପାଖରେ ଧରି ନତ ଏଥର ପଇସା ନଥିଲା। ଏମିତି ସମସ୍ତଙ୍କ ଜୀବନରେ ଆସେ। କେଡ଼େ କେଡ଼େ କୋଟିପତି ହେଇଥିବେ, ବେଳେ ବେଳେ ମଧ୍ୟ ପାଖରେ ପଇସା ନଥିବ। ସେ ସମୟକୁ ଏମିତି କିଏ ଜଣେ ନାହିଁ ଯେ ଉପଲବ୍ଧି କରିନି। କିନ୍ତୁ କେହି କେହି ଅଛନ୍ତି ଧୈର୍ଯ୍ୟ ହରା ହେଇଯାଉଛନ୍ତି, କେହି କେହି ସମୟ ସାଥିରେ ଖାପ ଖୁଆଇକି ତାଳରେ ତାଳ ମିଳେଇକି ପାଦରେ ପାଦ ପକେଇକି ଚାଲନ୍ତି। ଆଉ ଯିଏ ଚାଲନ୍ତି ସିଏ ଏଠି ହସୁଛନ୍ତି ଆଉ ହସନ୍ତି। ଯେଉଁମାନେ ହାରିଯାଆନ୍ତି ସେମାନେ ଆଉ ଫେରି ପାଆନ୍ତିନି, ନାଇଁ କି?
ଏକଦମ ସତ କଥା। ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ହସୁଥାନ୍ତୁ, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ, ସମସ୍ତେ ଖୁସିରେ ରୁହନ୍ତୁ, ଆମ ଜଗନ୍ନାଥ ଧାମ ସବୁବେଳେ ଉପରେ ମାର୍ଜିତ ହେଇକି ରହୁ, ସମସ୍ତେ ଜଗନ୍ନାଥ ଧାମକୁ ଆସନ୍ତୁ, ଜଗନ୍ନାଥଙ୍କର ପ୍ରେରଣା ନେଇକି ଲାଇଫରେ ଉନ୍ନତି କରନ୍ତୁ, ସେତିକି କାମନା। ଜୟ ଜଗନ୍ନାଥ।
ବଡ଼ ସୁନ୍ଦର କଥା, ନୂଆ ପ୍ରେରଣା ଜଗତ। ଆଚ୍ଛା, ଆଜି ଦର୍ଶନ ହେଇଯାଇଛି?
ବହୁତ ବଢିଆ ଦର୍ଶନ ହେଇଛି। ଏତେ ଭିଡରେ ବି ମୁଁ କହିଲି ନା, ସେଇ ଭଗବାନଙ୍କ ଆଶୀର୍ବାଦ ଯିଏ ମତେ ଆଜି ତାଙ୍କ ପାଖକୁ ଟାଣି ଟାଣିକି ନେଇ ଆସିଛନ୍ତି, ମାନେ କହିଛନ୍ତି ତୁ ଆସେ, ମୁଁ ଅଛି, ମୁଁ ତତେ ଅନେଇକି ବସିଛି, ଦେଖା କରିବି। ମୁଁ ସେଇଭଳିଆ ଦର୍ଶନ କରିଛି ଆଜି। ବହୁତ ହି ଭଲ, ବହୁତ ହି ସୁନ୍ଦର ଦର୍ଶନ।
ବହୁତ ସୁନ୍ଦର ଦର୍ଶନ ବି କରିଛି, ଖୁସି ବି ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ଦେଖେ, ହୁଏତ ଅବିକା ବି ମୋ ଘର ଲୋକ ଦେଖୁଥିବେ, ମୋ ମା, ମୋ ଶାଶୁ ସମସ୍ତେ ଦେଖନ୍ତି।
ସେଇ ସମସ୍ତଙ୍କୁ କଣ କହିବେ?
ସମସ୍ତଙ୍କୁ କହିବି, ତମେ ମାନେ ନଥିଲେ ମୋ ଜୀବନରେ କିଛି ହେଇପାରିନଥାନ୍ତା। ଆଜି ମୁଁ ଯୋଉଠି ଅଛି, ଯାହା ବି କରୁଛି, ସବୁ ତମରି ମାନଙ୍କ ଆଶୀର୍ବାଦ, ତମମାନଙ୍କ ଭଲ ପାଇବା, ତମମାନଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି। ଆଉ ମୋର ସ୍ୱାମୀଙ୍କ ସପୋର୍ଟ ବି। ଆଜି ମୁଁ ଯାହା ବି କରୁଛି ତାଙ୍କ ମାନଙ୍କ ପାଇଁ। ଭଗବାନ ତାଙ୍କୁ ସେମିତି ଘଣ୍ଟ ଘୋଡେଇକି ରଖିଥାନ୍ତୁ, ମୋ ପାଖରେ ସେମିତି ସେମାନେ ଥାଆନ୍ତୁ, ମୁଁ ତାଙ୍କୁ ସ୍ନେହ କରିପାରୁଥାଏ, ତାଙ୍କର ସେବା କରିପାରୁଥାଏ, ସେତିକି କାମନା।
ସୁନ୍ଦର ସନ୍ଦେଶ ଆପଣମାନେ ବି ଶୁଣୁଛନ୍ତି। ମୋ ସ୍ନେହ ପ୍ରେମ ଭକ୍ତିରୁ ଯେମିତି ଊଣା ନ ହୁଏ, ଆପଣମାନଙ୍କ ଆଶୀର୍ବାଦ ସଦାବେଳେ ମୋ ଉପରେ ଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ଅରୁଷିଖା ପରିଜା, ମୁଁ କଟକରୁ ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ଅରୁଷିଖା ପରିଜା, ମୁଁ କଟକରୁ ଆସିଛି।
କଟକରୁ? ଆଚ୍ଛା ହଉ, ଏବେ ତ ଜଣେ ଗଲେ କଟକ। ଆଉ ଯା, ତେବେ କଣ ରହିଛି ଅନୁଭବ?
ଅନୁଭୂତି କହିଲେ ନ ସରେ। ପ୍ରଥମେ ମୁଁ ସବୁ ଦର୍ଶକ ବନ୍ଧୁଙ୍କୁ ଆଜିର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଆଜି ଜଗାକୁ ଦେଖିବି ବୋଲି ଆଶା ନଥିଲା। ଯୋଉ ରେଟ୍ରେ ଭିଡ଼ ଥିଲା, ଯୋଉ ରେଟ୍ରେ ଲୋକ ଲାଇନ୍ ଲଗେଇକି ଠିଆ ହେଇଛନ୍ତି, ମୁଁ ଭାବିନଥିଲି ଆଜି ମୁଁ ଜଗାକୁ ଦେଖିବି। ମୁଁ ଲାଷ୍ଟ 2 ଥର ହବ ଜଗାକୁ ଦେଖିପାରୁନି, ଗୋଟେ ଆଖି ନହେଲେ ଫାଳେ ମୁହଁ ଯାହା ଦେଖିକି ଯାଉଛି। ଆଜି ଭାବିଥିଲି ତାକୁ ଦେଖିବିନି, କିନ୍ତୁ ଆଜି ତାକୁ ଦେଖିକି ମନ ଭରି ଯାଇଛି ଆଉ ଆତ୍ମା ଶାନ୍ତି ହେଇଯାଇଛି। ତାରି ପାଇଁ ଗୋଟିଏ ଗୀତ ଗାଇବି, ବେଶୀ କିଛି କହିବିନି, ଆପଣମାନଙ୍କ ସମୟ ବେଶୀ ନେବିନି, ଗୋଟିଏ ଗୀତ ଗାଇବି।
ଆପଣ ଗୀତ ଗାଆନ୍ତି?
ମୁଁ ଗୀତ ଗାଉଥିଲି, ମୁଁ ଏବେ ବି ଗାଉଛି। ଯେହେତୁ କାର୍ଯ୍ୟ ବ୍ୟସ୍ତରେ ରହୁଛି ତ ନିଜକୁ ସମୟ ଦେଇପାରୁନି, ଭଜନ ସମାରୋହ ଯାଇପାରୁନି। ନହେଲେ ମୁଁ ସବୁବେଳେ ଜଗାର ଭଜନ ମୋ ମନରେ ଗାଇକି ରଖିଥାଏ। ମୁଁ ସବୁବେଳେ ଭାବିଥିଲି ଛୁଆଟି ଦିନରୁ ଏଇ ଗୀତ ମୁଁ ବହୁତ ମଞ୍ଚରେ ଗାଇ ଆସିଛି, କିନ୍ତୁ ପୁରୀ ଜଗନ୍ନାଥ ଧାମରେ ଏଇ ଗୀତଟି ଗାଇବି ବୋଲି ମୋର ବହୁତ ଆଶା ଥିଲା। ଆଉ ଆଜି ଏଇ ଚ୍ୟାନେଲ ମତେ ସେଇ ଚାନ୍ସଟା ଦେଇଛି। ଆଉ
ନାଇଁ, ଏପର୍ଯ୍ୟନ୍ତ ଦେଇନି, ଗୀତ ଗାଇବାକୁ ଦେଇନି। ଚାଲ ଠିକ ଅଛି। ଆଚ୍ଛା, ଗୋଟେ କଥା, ଆପଣ କଣ ଅନୁଭବ କରିଛନ୍ତି ଆଗ ଟିକେ ଅନୁଭୂତି କୁହନ୍ତୁ।
ଜୀବନରେ ସୁଖ ଦୁଃଖ ସବୁ ଲାଗି ରହିଛି। ଦେଖନ୍ତୁ, ଆମେ ଅନୁଭୂତି କହିଲେ ରାତି ସରିଯିବ, କିନ୍ତୁ ମୁଁ ଏତିକି ସିମ୍ପଲ କହିବି, ମୁଁ ଆଜି ଦୌଡ଼ିକି ଆସିଥିଲି ଜଗାକୁ ଦେଖିବାକୁ।
ଏ ତ ଆଜିର କଣ ଜୀବନ କାଳରେ ଆଜି ହିଁ ଅନୁଭବ କଲ ଏତେ ଦିନ ଭିତରେ? ହଁ, ଯାହା ଆଉ କିଛି ଅନୁଭବ କରିଛ କୁହ।
ତା ପାଖକୁ ଆସିଲେ କଷ୍ଟ ହାଲକା ହେଇଯାଏ। ମନରେ ଯେତିକି କଷ୍ଟ ଥାଏ ନା, ତା ପାଖରେ ଲାଗେ କି ସେଇଟା ସେୟାର ହେଇଯାଉଛି, ସେ ନେଇଯାଉଛି।
କେବେ ଏମିତି ହେଇଛି କଷ୍ଟରେ ଆସିଛନ୍ତି, କଣ କଷ୍ଟ ଥିଲା ଏଠି ଦୂର ହେଇଯାଇଛି?
ଘରେ ଟିକେ ଅସୁବିଧା ହୁଏ, ଯୋଉଟା କି ଘରେ ମା ବାପାଙ୍କୁ କହି ହୁଏନି, ସାଙ୍ଗସାଥିଙ୍କୁ କହି ହୁଏନି, ସେଇଟା ଆମେ କାହାକୁ ବି ସେୟାର କରିପାରୁନୁ।
ନାଇଁ, ଆବଶ୍ୟକ ନାହିଁ। ଘର ଯୋଉ ଘର କଥା କେବେ ବାହାରେ ପ୍ରକାଶ କରାଯାଏନି। ତଥାପି ଏଇଭଳି କଷ୍ଟ ନା ଆଉ ଅନ୍ୟାନ୍ୟ କିଛି କଷ୍ଟ?
ନାଇଁ, ସେମିତି କିଛି ନାହିଁ, ସବୁ ଠାକୁରଙ୍କ ଦୟାରୁ ଭଲ ଚାଲିଛି। ଆଜିକା ପବିତ୍ର ଦିନରେ କାହିଁକି ଅଯଥା କଥା କହିକି ଲାଭ ବି ନାହିଁ।
ନାଇଁ, କଟକ ଲୋକଙ୍କ କଥାରେ ପାରିହେବନି। ଅନୁଭୂତି ପାଦେ ପାଦେ ଚାଲିଲେ ବୁଲିଲେ ଖାଇଲେ ପିଇଲେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗାର ଅନୁଭୂତି। ଆପଣ ଗୀତ ଗାଇବା ଗୋଟେ ପ୍ରଫେସନାଲ ସିଙ୍ଗର ଥିଲେ, ମଞ୍ଚରେ ଗାଉଥିଲେ, ହଠାତ୍ ଏମିତି ହେଲା, ତାକୁ ବି ଧରି ନିଅନ୍ତୁ ଆଉ ଗାଉନାହାନ୍ତି, ୟା ଭିତରେ ବି ଆପଣଙ୍କର ଅନୁଭୂତି ଥିବ, ତାର କାରଣ ଅନେକ ଥିବ କିଛି ବା ଏଭ୍ରିଥିଙ୍ଗ। ଆପଣ ସେ ଅନୁଭୂତି ବି ସେୟାର କରିପାରିବେ।
କରିପାରିବେ। କହିବାକୁ ଗଲେ ମୁଁ ଜଗା ପାଇଁକି ଗୋଟିଏ ପଦରେ କହିବି, ସିଏ ମୋର ସବୁ କିଛି। ମୁଁ ତା ପାଖକୁ ଆସିଲେ ହାଲକା ହେଇଯାଏ। ସିଏ ମୋ ବାପା ମା, ସାଙ୍ଗ ସାଥୀ, ଭାଇ।
ନାଇଁ, ଏଇଟା ତ ତମେବ ମାତା ଚ ପିତା ଆମେ ପାଠ ପଢିଲାଠୁ ସାରେ ପଢେଇ ଦେଇଛନ୍ତି, କିନ୍ତୁ ବାସ୍ କହିଲେ କେମିତି ତ ପୁରାଣ ପୋଥି ଆମେ ନିଜେ ଯୋଉ ଅନୁଭବ କରିଛେ, ପଦେ ଅଗଣିତ ଜଗନ୍ନାଥ ପ୍ରେମୀ ଆମମାନଙ୍କ ଠାରୁ କିଛି ଜାଣିବାକୁ ଚାହୁଁଛନ୍ତି। ଛୋଟ ପିଲାଠାରୁ ନେଇକି ବଡ଼ ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି ସେମାନେ ଆମ କଥାକୁ ଅପେକ୍ଷା କରୁଛନ୍ତି ଯେ କ'ଣ କହୁଛନ୍ତି, କ'ଣ ଅନୁଭବ କରିଛନ୍ତି। ହୁଏତ ସେମିତି ଅନୁଭବ କେବେ ବି ଆମର ବି ସେଇ ଭକ୍ତି ବଢିବ, ଆମେ ବି ମହାପ୍ରଭୁଙ୍କୁ ସେମିତି ଡାକିବୁ। ସେମିତି କିଛି ଅନୁଭୂତି?
ଅନୁଭୂତି ଗୋଟିଏ ଛୋଟ କଥା ଟେ କହୁଛି। ଯେତେବେଳେ ଚାକିରି ନଥିଲା ସେତେବେଳେ ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ସବୁ କିଛି ସହିବାକୁ ପଡ଼ିଥିଲା। ଦିନେ ହତାଶ ହେଇକି ସାଙ୍ଗମାନଙ୍କ ସାଙ୍ଗରେ ଏଇଠିକି ଆସି ବସିଥିଲି ଜଗନ୍ନାଥ ଧାମରେ। ମୁଁ ଜାଣିଥିଲି ଠାକୁରଙ୍କୁ ଖାଲି ଦି ଆଖିରେ ଅନେଇଥିଲି, ହେ ପ୍ରଭୁ ମୋର କ'ଣ ହବ, ମାନେ ମୁଁ କୋଉଠି ବାହାରକୁ ଯିବି ନା ଏଇଠି ଚାକିରି କରିବି, ଘର ଚଳିବ କେମିତି, କ'ଣ କରିବି, କିଛି କୌଣସି ପ୍ରକାରର ଅପରଚ୍ୟୁନିଟି ନଥିଲା। ସେଦିନ ମୁଁ ଜଗନ୍ନାଥ ମନ୍ଦିରରେ ବସିଥିଲି, ଆପଣ ବିଶ୍ୱାସ କରିବେନି, ମୁଁ ମନ୍ଦିରରୁ ବାହାରିଛି, ହୋଟେଲରେ ବସିକି ଆମେ ଖାଉଛୁ, ଗୋଟେ ଜାଗାରେ ବିଲିଂ ହଉଥିଲା, ସେଇଠି ମୁଁ ବିଲିଂ କାଉଣ୍ଟରରେ ବସିକି ଗୋଟେ କ୍ୟାଲକୁଲେସନ କଲି। ଗୋଟେ କମ୍ପାନୀର ବଡ଼ CEO ମୋତେ ପଚାରିଲେ, ମା ତମେ କରୁଛ କ'ଣ? ମୁଁ କହିଲି ସାର୍ କିଛି କରୁନି, MBA just pass out କରିଛି। ନା ତମର ଫାଇନାନ୍ସରେ ନଲେଜ ଅଛି? ମୁଁ କହିଲି ଆଜ୍ଞା ସାର୍ ମୋର ଫାଇନାନ୍ସରେ ନଲେଜ ଅଛି। କାଲି ଆସିକି ଇଣ୍ଟରଭ୍ୟୁ ପାଇଁକି ଦେଖା କର। ବିଶ୍ୱାସ କରିବେନି, ମୁଁ କାଲି ଭୁବନେଶ୍ୱରରେ ଡେଲଏଟ୍ରେ ଇଣ୍ଟରଭ୍ୟୁ ଦେଇଥିଲି ଆଉ ମୋର ଫାର୍ଷ୍ଟ ରାଉଣ୍ଡ ହେଇଥିଲା। ସେଇ ଦିନଠୁ ଜଗନ୍ନାଥ ମୋ ପାଇଁକି ସବୁ କିଛି ହେଇଯାଇଛନ୍ତି। ମାନେ ମୁଁ ତାଙ୍କୁ ଆସିକି ମୋର ସବୁ ଦୁଃଖ କୁହେ, କଷ୍ଟ କୁହେ, ମାନେ ସିଏ ସାହା ଆଉ ଭରସା ସବୁଦିନ। ସେଇଟା ଏଇଟା ହଉଛି 2010ର ଘଟଣା।
କେବେର ଘଟଣା ଇଏ? ଆଜିକି ଦୀର୍ଘ 14 ବର୍ଷ ତଳର ଇଏ ସୁନ୍ଦର ଅନୁଭୂତି ରଖିଛନ୍ତି, ତାଳି ମାରିବା କଥା। ମହାପ୍ରଭୁଙ୍କ ଦୟାରୁ ଦର୍ଶନ କରି ଗଲେ, ମନ ଦୁଃଖ ଥିଲା, ଏମିତି କଲେ ମହାପ୍ରଭୁ ମାନେ ଜୀବିକା ନିର୍ବାହରେ ଗୋଟେ ମାର୍ଗ ବନେଇଦେଲେ, ତ ଖୁସି ହବା କଥା। ଆଉ ଆପଣ ଏଭଳିଆ ଅନୁଭୂତି ରଖିକିରି ମାନେ ରହୁଥିଲେ। ଚାଲନ୍ତୁ, ବହୁତ ସୁନ୍ଦର। ତେବେ ଏ ବି ମଧ୍ୟ ଆଜି ଗୋଟେ ନୂଆ ବର୍ଷରେ ଆପଣ ନୂଆ କଥା ଶିଖିଲେ। କେବେ କାମ ପାଇନେ ହାରାସ ହୁଅନ୍ତୁନି, ଭରସା ରଖନ୍ତୁ ତା ଉପରେ, ତାକୁ କୁହନ୍ତୁ, ଦିଟୋପା ଆଖିରୁ ଲୁହ ଗଡ଼ାନ୍ତୁ ବା ତାକୁ ଦେଖନ୍ତୁ, ଆପେ ଆପେ ଯେତେବେଳେ ଲୁହ ଆସିଯିବ ସେତେବେଳେ ମହାପ୍ରଭୁ ଆଉ ସହିପାରିବେନି, ବାଟ ବାହାର କରିଦେବେ। ଯେମିତି ମାଙ୍କର ଆ ପୂର୍ବରୁ ଆଉ ଜଣେ ମା ବି କହୁଥିଲେ। ତେବେ ଏଥର କଣ କହୁଛନ୍ତି? ବୋଧେ ଗୀତ ଶୁଣିବା ନା କଣ କହୁଛନ୍ତି? କାହିଁକିନା ବହୁତ ସମୟ ହେଲା, କାରଣ ଆଗରୁ ଗୀତ ମଧ୍ୟ ଗାଆନ୍ତି। ତେଣୁ ଆଜି ନୂଆ ବର୍ଷଟାରେ ଯଦି ଗୋଟେ ସୁନ୍ଦର ଭଜନଟେ ଶୁଣିବାକୁ ଯଦି ମାନେ ଗାଇବା ପାଇଁ ଇଚ୍ଛା କରୁଛନ୍ତି, କାହିଁକି ମନା କରିବା ନା କଣ କହୁଛନ୍ତି? ଭକ୍ତମାନେ କହିଲେଣି, ଆଉ ମୁଁ ମନା କରିପାରିବିନି।
ଗୋଟିଏ ଛୋଟ ଗୀତଟେ ଖାଲି କହିବି। କାଳିଆ ମୁଣ୍ଡରେ ନାଲିଆ ନେତ ଦେଖ ସଙ୍ଗାତ, ଆହା କାଳିଆ ମୁଣ୍ଡରେ ନାଲିଆ ନେତ ଦେଖ ସଙ୍ଗାତ, ନୀଳ ମାଧବ ସେ ଜଗତ ନାଥ, ଆରେ ନୀଳ ମାଧବ ସେ ଜଗତ ନାଥ, ଦେଖରେ ମିତଣୀ ଦେଖରେ ମିତ ପୁରୀ ଶ୍ରୀକ୍ଷେତ୍ର, ଆହା କାଳିଆ ମୁଣ୍ଡରେ ନାଲିଆ ନେତ ଦେଖ ସଙ୍ଗାତ। ଜୟ ଜଗନ୍ନାଥ।
ବଢିଆ ଲାଗୁଥିଲା, ମୁଁ ଆଉ ଶୁଣିବାକୁ ଚାହୁଁଥିଲି। ଆହା, ଯାହା କିନ୍ତୁ ଗୋଟେ ବଢିଆ ଗୀତଟିଏ, ଭଲ କଣ୍ଠଟି ମଧ୍ୟ, ସରୁ କଣ୍ଠ, ଭଲ ଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସମସ୍ତେ ବସିକି ମାନେ ଉପଲବ୍ଧି କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି, ମାନେ ଭାରତ ନୁହେଁ ପୃଥିବୀର କୋଣ ଅନୁକୋଣର ଲୋକମାନେ, ମାନେ ଜଗନ୍ନାଥ ପ୍ରେମୀ ମାନେ ସମସ୍ତେ ଭରପୁର ଆନନ୍ଦ ଉପଲବ୍ଧି କରୁଛନ୍ତି। କଣ ସମସ୍ତଙ୍କୁ କହିବେ?
ଏତିକି କହିବି ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କ ନୂଆ ବର୍ଷ ସବୁ ବହୁତ ଭଲରେ କଟୁ, ଭଗବାନଙ୍କର ଆଶୀର୍ବାଦ ରହୁ, May you grow in your career, success ବହୁତ ଭଲ ଆସୁ, ସେତିକି କହିବି। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି ଦେଖେ, ମୋ ଘରେ ସମସ୍ତେ ଦେଖନ୍ତି। ମୁଁ ସବୁବେଳେ ଦେଖିପାରେନି, କିନ୍ତୁ ଫ୍ୟାମିଲି ମେମ୍ବର ସବୁବେଳେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା।
ମନୋରଞ୍ଜନ ସ୍ୱାଇଁ, ବାଲେଶ୍ୱର। ମନୋରଞ୍ଜନ ସ୍ୱାଇଁ, ବାଲେଶ୍ୱର।
ବାଲେଶ୍ୱର। ମନୋରଞ୍ଜନ ସାର୍, କଣ ରହିଛି ଅନୁଭୂତି?
2013 କି 14 ଭିତରେ ମୁଁ ଆସିଥାଏ ପୁରୀ। ପକେଟରୁ ସମ୍ପୂର୍ଣ୍ଣ ପଇସା ଶେଷ ହୋଇଯାଇଥାଏ। ଆଉ ପ୍ରାୟ ସ୍ନାନ ପୂର୍ଣ୍ଣିମା, ମୁଁ ଅନୁମାନ କରୁଛି ସ୍ନାନ ପୂର୍ଣ୍ଣିମା ସମୟ ହେବ। ଆଉ ଘରକୁ ଫେରିବା ପାଇଁ ବି ପଇସା ନଥାଏ, ଭୋକ ବି ଲାଗୁଥାଏ। ମନ୍ଦିର ଦର୍ଶନ ସରିଲା ପରେ ମୁଁ ପଶ୍ଚିମ ଦ୍ୱାର ବାଟେ ବାହାରକୁ ବାହାରିଲି। ଆଉ ମୁଁ ତ ସେ ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି। ମୁଁ କେବେ ସେଟାକୁ ମାନେ ନିଜ ଭିତରେ ରଖେ, ମୁଁ କେବେ ସେଟାକୁ କେବେ ଆଲୋଚନା କରେନି। ଆଜି ଗୋଟେ ଯେହେତୁ ପ୍ରଭୁଙ୍କର ଗୋଟେ ସଫଳତା ମୋ ପାଇଁ ବହୁତ ବଡ଼ ସଫଳତା ଅଛି, ଆଉ ଯେଉଁମାନେ ମୋତେ ଦେଖୁଥିବେ ସେମାନେ ଜାଣିପାରୁଥିବେ। ଆଉ ସେ ସେମିତିଆ ମୁଁ ବହୁତ ଭୋକ ବି କରୁଥାଏ। ଆଉ ସବୁ ଆଜ୍ଞା ସହି ହେବ, ଭୋକର ଯେଉଁ କଷ୍ଟ ସେଇଟା ଯିଏ ଜାଣିଛି, ଭୋକକୁ ଯିଏ ମାନେ ଅନୁଭବ କରିଛି ସେ ଜାଣିପାରିବ ଯେ ଭୋକ କେତେ ଜୋର।
ସବୁଠୁ ବଡ଼ କଷ୍ଟ ଭୋକ କଷ୍ଟ।
ତେଣୁ ସେଇ ସମୟରେ ମୁଁ ପଶ୍ଚିମ ଦ୍ୱାର ବାଟେ ଫେରିଲା ପରେ ମୁଁ ସେତେବେଳେ ଗୋଟେ ଗଞ୍ଜର ପୁରା ଟଙ୍କ ତୋରାଣୀ ଭର୍ତ୍ତି ହେଇକି ରହିଛି, ଆଉ ସେଠି କେହି ଲୋକ ନାହାନ୍ତି। ଜଣେ ପୁଲିସ ବାବୁ ଠିଆ ହେଇଛନ୍ତି, ଗୋଟେ ଷଣ୍ଢଟେ ଠିଆ ହେଇଛି। ଆଉ ମୋର ଇଚ୍ଛା ଥିଲା ଯେ ମୁଁ ସେ ଟଙ୍କ ତୋରାଣୀ ଖାଇକି ପେଟ ପୁରେଇ ଦେବି କି, ଦେଖି ମୁଁ କେହି ନାହାନ୍ତି, ମୁଁ ନିଜେ ଉଠେଇ ନେବାଟା କେବେ ଯୁକ୍ତିଯୁକ୍ତ ହେବ ନାହିଁ। ସେଇ ସମୟରେ ଜଣେ ପୁଲିସ ବାଲା ଆସି, ପୁଲିସ ବାବୁ ଆସିକି ପହଞ୍ଚିଲେ ମୋ ପାଖରେ। କହିଲେ, ଆଜ୍ଞା, ମୁଁ ଟିକେ ଟଙ୍କ ତୋରାଣୀ ପିଇପାରିବି? ମୋର ବେଶ ବି ଏହା ରୁହେ ସବୁବେଳେ, ମୁଁ ପୁରୀ ସବୁଥର ଆସେ, ମୁଁ ତ ଏଇ ବେଶ ନେଇ ଆସେ। ଆଉ କହିଲେ, ନନା, ମୋତେ ଟିକେ ଦିଅନ୍ତୁ ଟଙ୍କ ତୋରାଣୀ। ମାନେ ପୁଲିସ କେତେବେଳେ ମୋତେ ଡାକିଲାଣି। ତେଣୁ ମୁଁ ତାଙ୍କୁ ଦେଲା ପରେ ସିଏ ପିଇ ସାରିଲା ପରେ ମୁଁ ମୋ ପାଖରେ ଲୋକ ସବୁ ଘେରିଗଲେ। କହିଲେ, ଆଜ୍ଞା ଆମକୁ ଦିଅନ୍ତୁ, ଆଜ୍ଞା ଆମକୁ ଦିଅନ୍ତୁ, ଆଜ୍ଞା ଆମକୁ ଦିଅନ୍ତୁ। ସେଇ ସମୟରେ ମୁଁ ତାଙ୍କୁ ସବୁ ଦେବା ପାଇଁ ଲାଗିଲି। ଦଉ ଦଉ ଦିଆ ଚାଲିଛି। ସେ ସମୟରେ ଯେଉଁମାନେ ତାଙ୍କ ସେ ମାନେ ଟଙ୍କ ତୋରାଣୀ କରିଥିଲେ, ସେଇ ଭାଇମାନେ ଆସିକି ପହଞ୍ଚିଲେ। କହିଲେ, ଆଜ୍ଞା, ଆପଣ କିଏ? ନା, ମୁଁ ଏମିତି କେହି ନୁହେଁ, ଏମିତି ଲୋକ ଆସିଲେ। ଆଉ ନା, ଆପଣ କିଏ କହିଲା ଦେବା ପାଇଁ? ଆଉ ମୁଁ କହିଲି, ମୋର କ'ଣ ଭୁଲ ହେଇଗଲା? ଲୋକ ତ ସମସ୍ତେ ଆସିଲେ, ପୋଲିସ ବାବୁମାନେ ଆସିକି ଖାଇଗଲେ, ମୋର କ'ଣ ଭୁଲ ହେଇଗଲା? ନା, ଠିକ୍ ଅଛି, ବହୁତ ଭଲ କାମ କରୁଛନ୍ତି, ଆପଣଙ୍କୁ ଆମେ ସେମିତିଆ କିଛି ନାହିଁ, ଏମିତି ଏମିତି ଆମକୁ ଆପଣଙ୍କୁ କହିଦେଲୁ, ତେଣୁ ଆପଣ ଯାହା ଟିକେ ପିଇବା କଥା ପିଅନ୍ତୁ। ମୋତେ ବହୁତ ଭୋକ ଲାଗୁଥାଏ। ମୁଁ ଟଙ୍କ ତୋରାଣି 4-5 ମାନେ ଗ୍ଲାସ୍ ପିଇ ସାରିଲା ପରେ ପେଟ ଟିକେ ହାଲକା ହେଲା। ମୁଁ ଆଉ ବେଶୀ ମାନେ ନିଜର ଗୋଟେ ଇଜ୍ଜତ ନେଇକି ମୁଁ ଆଉ ବେଶୀ ପିଇଲିନି। ମୁଁ ପଳେଇ ଆସିଲି ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡରେ ମୁଁ ଫେରିଲା ବେଳେ ପ୍ରଭୁଙ୍କୁ ଜଣେଇ ଫେରୁଛି, ପ୍ରଭୁ, ଆଜି ଉପାସ ଯାଉଛୁ, ପେଟ ଟଙ୍କ ତୋରାଣି କେତେ ସମୟ କାମ ଦେବ? ମୁଁ କିଛି ବାଟ ଗଲା ପରେ ଜଣେ ଛେନା ଗଜା, ସେ ଛେନା ଗଛ ବହୁତ ଲମ୍ବା ଲମ୍ବା ଛେନା ଗଜା, ସେ ମୋ ହାତକୁ ଗୋଟେ ପରେ ଗୋଟେ ବଢ଼େଇ ଚାଲିଛି, ଗୋଟେ ପରେ ଗୋଟେ ବଢ଼େଇ ଚାଲିଛି, ଗୋଟେ ପରେ ଗୋଟେ ବଢ଼େଇ ଚାଲିଛି। ଇଏ ସବୁଠୁ ମୋର ଜୀବନର ବଡ଼ ଅନୁଭୂତି ଯେ ପ୍ରଭୁ କାହାକୁ କେବେ ମାନେ ଭୋକିଲା ଫେରାନ୍ତି ନାହିଁ। ଆଉ ତା ଛଡ଼ା
ବାସ୍ତବରେ ମହାପ୍ରଭୁ କେବେ କାହାକୁ ଭୋକିଲା ଫେରାନ୍ତି ନାହିଁ, କେହି ଭୋକରେ ଏଠୁ ଫେରି ଯାଇନି। ଅନୁଭବୀ ଅନୁଭବ କଥା ହିଁ ବୁଝିପାରିବେ, ବାସ୍ତବରେ ସତ କଥା। କାରଣ 60 ପଉଟି ଖିଆ ଠାକୁର, ଯିଏ 56 ଭୋଗ 60 ପଉଟି ଖାଏ, ସିଏ କ'ଣ କେବେ କାହା ଭୋକକୁ ଦେଖିକି ସହିପାରିବ? ନାଇଁ। ସେ ସମସ୍ତଙ୍କୁ, ଆରେ ଯିଏ ମା ଛାତିରେ ଦୁଗ୍ଧ ଦେଇକି ପ୍ରଥମରୁ ପିଲାଟି ବେଳୁ ଛାଡ଼ି ଦେଇଛି, ଖାଇବା କଥା ବୁଝୁଛି, ଆଉ ତା ଛୁଆ ଯେତେ ବଡ଼ ହେଲେ ବି ତାରି ସନ୍ତାନ ନା, ଆଉ ସିଏ ଯଦି ଭୋକରେ ଫେରିଯିବ ତାକୁ କେମିତି ଭଲ ଲାଗିବ? ଯାହା ନିଛକ ସତ କଥାଟି କହିଲେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବି, ଆମ ଓଡ଼ିଶାର ଆମେମାନେ ବହୁତ ବଡ଼ ଭାଗ୍ୟବାନ, ଆମେ ଓଡ଼ିଶାର ଓଡ଼ିଆ ଛୁଆ ଜନ୍ମ ନେଇଛୁ। ଆମର ଯେଉଁ କଳା, ଆମର ଓଡ଼ିଶାର ଯେଉଁ ମାନେ ପୂଜା ପାର୍ବଣ, ଯେଉଁ ମାନେ କାରୁକାର୍ଯ୍ୟ, ଯେଉଁ ଧାରା, ଯେଉଁ ଆମର ଆଜି ପ୍ରଭୁଙ୍କର ଯେଉଁ ଶ୍ରୀକ୍ଷେତ୍ରରେ ଯେଉଁ ଆନନ୍ଦ ବଜାର, ଆଉ ଏଠାରୁ ଆଉ ବଡ଼ ଦୁର୍ଲଭ କଥା କିଛି ନାହିଁ। ଆଉ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ।
ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ କରେ, ଲୁଗା ଦୋକାନ ଅଛି ମୋର ଆନନ୍ଦ ବଜାର ବାଲେଶ୍ୱରରେ।
ବାଲେଶ୍ୱରରେ ନାଇଁ? ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ଟିଭି ମୁଁ ଟିକେ ଦୁରବସ୍ଥାରେ ରୁହେ ଯେ ଟିଭି ଆମର ନାହିଁ, ଯଦିଓ ମୁଁ ଦେଖେ ନାହିଁ କେବେ।
ବାଲେଶ୍ୱରରେ ଲୁଗା ଦୋକାନ ଲଗେଇଦେବେ ଗୋଟେ ଟିଭି।
ହଁ, ଯେହେତୁ ପ୍ରଭୁଙ୍କ ମୁଁ ସବୁବେଳେ ଗୋଟେ ଜିନିଷ ଜଣାଏ, ପ୍ରଭୁ ମୋତେ କିଛି ଭଲ କାମ କରିବା ପାଇଁ ସୁଯୋଗ ଦିଅ। ଆଉ ସେଇ ଭଲ କାମରେ ଆଜି ମୁଁ ବହୁତ ସର୍ବୋଚ୍ଚ ପାହାଚକୁ ଆସିଲିଣି, ମୋର ବ୍ୟକ୍ତିରୁ ବ୍ୟକ୍ତିତ୍ୱ ହେଇସାରିଲିଣି ମୁଁ। ତେଣୁ ଯେଉଁମାନେ ଟିଭି ଦେଖୁଛନ୍ତି ସେମାନେ ହିଁ ଅନୁଭବ କରିବେ। ଯେହେତୁ OTV ଆଉ ETV ଦ୍ୱାରା ମୁଁ ଆଜି ବହୁ ମାନେ
ନାଇଁ, ଗୋଟେ କଥା ହେଉଛି, ଆପଣ ଯେଉଁ କଥାଟି କହିଲେ ଗୋଟିଏ ଅନୁଭୂତିର କଥା, ବା ଯାହା ଆପଣ ଅନୁଭବ କରିଛନ୍ତି, ମୋତେ ଭୋକ ହେଉଛି କିନ୍ତୁ ମୁଁ ନିଜେ ନ ଖାଇ ଅନ୍ୟକୁ ବାଣ୍ଟିବାର ଯେଉଁ ଗୋଟେ ଭାବଧାରା ମିଳିଲା, ସେଇଠି ଜଣା ପଡ଼ିଗଲା ଯେ ଆପଣ ଅନ୍ୟକୁ ବାଣ୍ଟିକି କେତେ ଆନନ୍ଦ ପାଇଥିଲେ, ଆପଣଙ୍କ ପାଇଁ ଖାଇବା ମହାପ୍ରଭୁ ଦେଇଥିଲେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଆପଣଙ୍କର ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେବାଶିଷ ବେହେରା, ମୁଁ ବ୍ରହ୍ମପୁର ଆସିଛି, କଟକରେ ମୁଁ ରହୁଛି।
ଦେବାଶିଷ ବେହେରା ବ୍ରହ୍ମପୁର ଆସିଛନ୍ତି, କଟକରେ ରହୁଛନ୍ତି। ହଁ, କ'ଣ ହେଲା? BPC Brahmapur Puri, ପୁରୀରୁ କଟକ ନା BCP ବ୍ରହ୍ମପୁରରୁ କଟକ, କଟକରୁ ପୁରୀ?
ପୁରୀ, ବ୍ରହ୍ମପୁର କଟକ BCP।
ବଢିଆ। ଆଉ BCP promotion ଇଏ, ଆଉ ଏଇଠି ପ୍ରମୋସନ ହେଇଯାଇଛି।
ସାର୍। ନାଇଁ ସାର୍, ସବୁ ଜଗାଙ୍କ ହାତରେ। ମୁଁ ଆଜିକୁ ପ୍ରାୟ 3 ବର୍ଷ ହେଲା ସାର୍, ମୁଁ ଜାନୁଆରୀ ଫାଷ୍ଟରେ ଆସେ ସାର୍, ପ୍ରତିବର୍ଷ, ମାନେ 3 ବର୍ଷ।
3 ବର୍ଷ ହେଲାଣି, କ'ଣ ପାଇଁ?
ସାର୍, ମୋର ଗୋଟେ ଇଚ୍ଛା, ମୁଁ ଆସେ ସବୁ ମାନେ ମଝିରେ ମଝିରେ ଆସେ, କିନ୍ତୁ ମୁଁ ଜାନୁଆରୀ ଫାଷ୍ଟରେ ସାର୍ ମୁଁ ଗୋଟେ ମୋର ଗୋଟେ ଇଚ୍ଛା ଅଛି ସାର୍ ଆସିବା ପାଇଁ। ମୁଁ ବହୁତ କଷ୍ଟରେ ବି ଆଜି ଆସିଛି ସାର୍। ମୁଁ ସବୁଦିନ ମର୍ଣ୍ଣିଂରେ ଆସେ, କିନ୍ତୁ ଆଜି ଅଫିସ୍ କାମ ସାରି ମୁଁ ଇଭିନିଂରେ ସାର୍ ଆସିଲି ଆଉ ଜଗାଙ୍କୁ ଦର୍ଶନ କରିବି, ଆଉ ସେଥିରେ ମୁଁ ବହୁତ ଖୁସି ସାର୍।
ନାଇଁ, 3 ବର୍ଷ ଯୋଉ ଆସୁଛ, ଆଗରୁ ତ ଆସୁନଥିଲ, 3 ବର୍ଷ ହେଲା ଆସୁଛ, କ'ଣ କାରଣ କ'ଣ 3 ବର୍ଷ ହେଲା ନୂଆ ବର୍ଷରେ ଆସିକି ମହାପ୍ରଭୁ ଦର୍ଶନ କରିକି ଯିବାର?
ଖୁସି ଲାଗୁଛି ଯେ ନୂଆ ସବୁ।
ଖୁସି ମାନେ ଏମିତି ଏନ୍ଜୟ, ସେମିତି କିଛି କାରଣ ନାହିଁ?
ଆକ୍ଚୁଆଲି ସାର୍, ନୂଆ ବର୍ଷ ମାନେ ଗୋଟେ ନୂଆ ବର୍ଷ।
ଏ ତ ଓଡ଼ିଆ ନୂଆ ବର୍ଷ ନୁହେଁ, ଇଂରାଜୀ ନୂଆ ବର୍ଷ। ହଁ, ଆମର ତ ସେମିତି କିଛି ମାନେ ନାହିଁ, ଆମର ପର୍ବପର୍ବାଣୀ ଇଏ ସବୁ ତ କିଛି ନାହିଁ। ଆପଣଙ୍କୁ କାହିଁକି ଏଇ ନୂଆ ବର୍ଷରେ ଆସିବାକୁ ଭଲ ଲାଗୁଛି?
ନାଇଁ ସାର୍, ଆକ୍ଚୁଆଲି ମୋତେ ଗୋଟେ ମୋ ମନରେ ରହିଯାଇଛି, ମାନେ ଜଗାଙ୍କୁ ନୂଆ ବର୍ଷରେ ଆସିକି।
କ'ଣ ପାଇଁ ମନରେ ରହିଗଲା ସେମିତି କିଛି?
ଜଗାଙ୍କ ଉପରେ ଗୋଟେ ସାର୍, ମୁଁ ସବୁ ଏବେ ବି ମଝିରେ 10 ଦିନ 15 ଦିନ ତଳେ।
ନା, ଜଗାଙ୍କ ଉପରେ ସବୁବେଳେ କ'ଣ କହି ଆସୁଥିଲେ?
ଜଗାଙ୍କ ଉପରେ ଗୋଟେ ସାର୍ ବିଶ୍ୱାସ ଭରସା ଯୋଉ ଯିଏ।
ଜଗା ଉପରେ ବିଶ୍ୱାସ ଭରସା ରହିଛି ନାଇଁ କି? କ'ଣ ଏମିତି କଲେ ସେ ବିଶ୍ୱାସ ଭରସା ଆସିଗଲା?
ସେ ସାର୍ ଜଗତର ସିଏ ନାଥ ସାର୍।
ସିଏ ଜଗତର ତ ନାଥ, ଏ ତ ଠିକ ଅଛି। ଆମ ପାଇଁ କ'ଣ କେମିତି ନାଥ ହେଲେ?
ସାର୍, ଆମ ପାଇଁ ସିଏ ତ ଆମ
କ'ଣ କଲେ ଆମର ବିଶ୍ୱାସ ଭରସା ବଢିଗଲା?
ସାର୍, ଜଗା।
ଏଇନା ଧରି ନିଅନ୍ତୁ ମୁଁ ଯିବି ମହାପ୍ରଭୁ ଗୁଡ଼ାଏ କିଛି ମାଗିବି, ମତେ ନଦେଲେ ମୁଁ ଗାଳି ଦେବି, ସିଏ ଯାହା ହବ ମା ମତେ ଦେଲେ ମୁଁ କହେ ସେ ଶୁଣୁନି, ଚାଲ ଶିବଙ୍କୁ ପୂଜିବା। ହଁ, ଏ ଯେମିତି କହୁଛନ୍ତି, ସେ ଯେବେ କରିବ ମାନ ଭାଙ୍ଗି ଭୁଞ୍ଜାଇବି ପାନ, ଶିରେ ଦେଇଣ ଚୁମନ ହର ସେବା କରିବି। ଆଉ ସେ ନ ଶୁଣିଲେ ମୁଁ ଯିବି ତାଙ୍କୁ ଡାକିବି। ଆଉ ଇଏ ସେ ତାପରେ ଶୁଣେନି, ତାହେଲେ କ'ଣ ହେଲା ତମର? କ'ଣ ସେ ସବୁ ଶୁଣିଲେ ଯୋଉ ଭରସା ବିଶ୍ୱାସ ଆସିଗଲା?
ନା, ଆକ୍ଚୁଆଲି ମୁଁ ସାର୍ ଯାହା ଚାହୁଁଥିଲି ସେ ସବୁ ମାନେ ମୋର ଆଶା ପୂର୍ଣ୍ଣ ହେଲା ସାର୍।
ମୁଁ ଟିକେ କୁହନ୍ତୁ, ଆମେ ହେଲେ ସେମିତି ଚାହିଁବୁ ଆପଣଙ୍କର କୌଣସି ଆଶା ପୂର୍ଣ୍ଣ ହେଇଛି, ଆମର ବି ପୂର୍ଣ୍ଣ ହବ।
ସାର୍, ମୁଁ ଆସିନି କିନ୍ତୁ ମୁଁ
ନାଇଁ, ଆଗରୁ ଯୋଉ ପୂର୍ଣ୍ଣ ହେଇଛି, କ'ଣ ଏମିତି ଆଶା ପୂର୍ଣ୍ଣ ହେଲା ଯାହା ଫଳରେ କି ମହାପ୍ରଭୁ ଆପଣଙ୍କର ପୂର୍ଣ୍ଣ କଲେ, ଆମର ବି ହୁଏତ ପୂର୍ଣ୍ଣ କରିବେ ବୋଲି ଭରସା ଆସିଯିବ।
ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ଶାନ୍ତି, ସୁଖ, ଦୁଃଖ ସବୁରେ ସେ
ଇଏ ତ ସବୁ ପ୍ରବଚନ କଥା ହେଇଗଲା। ଆପଣଙ୍କ ଭଳିଆ ଯୁବପିଢ଼ି ଯଦି ପ୍ରବଚନ କରି ଆମେ ସବୁ କୁଆଡ଼େ ଯିବୁ? ଆମେ ସବୁ ନଈ ନ ବାଙ୍କେ, ବାଙ୍କେ ନ ଗୋଡ଼ି, ନ ଗୋଡ଼ିକେ ନ ବୋଡ଼ି, ନ ବୋଡ଼ିକେ ନ ତୋଡ଼ି, ଆମେ ଏମିତି କରିକି ପ୍ରବଚନକୁ ଘେରେଇକିରି ସମୟ ନେବାକୁ ଚାହିଁବୁ। ଆପଣ ତ ଆସିଲେ ରୋକଠୋକ ଯାହା ଅନୁଭବ କରିଛନ୍ତି, ପ୍ରବଚନ କ'ଣ ଦେବେ, କଥା ସେଠି ନାହିଁ। ନାଇଁ, ଆପଣ ଜବ୍ କେତେ ବର୍ଷ ଲାଗିଲା?
ଜବ୍ ସାର୍ ମୁଁ 7 ବର୍ଷ ହେଲା କରୁଛି।
7 ବର୍ଷ ଜବ୍ କରୁଛନ୍ତି। ଘର ବ୍ରହ୍ମପୁରରେ, କଟକରେ ଜବ୍ ସରକାରୀ ନା ଘରୋଇ?
ସାର୍, ଘରୋଇ।
ଘରୋଇ।
ଟ୍ରାନ୍ସଫର ହେଇକିରି ଆସିଛି ସାର୍ ଭଦ୍ରକ, ଭଦ୍ରକରୁ କଟକ ଆସିଲି।
ଭଦ୍ରକରୁ କଟକ, ଭଲ ଇଣ୍ଡଷ୍ଟ୍ରିରେ ଅଛନ୍ତି ଏ ଭଲ ଇଣ୍ଡଷ୍ଟ୍ରି ପଛରେ କାହିଁ ମହାପ୍ରଭୁ ଡାକିଛନ୍ତି?
ସାର୍। ହଁ ସାର୍, ମୁଁ ପ୍ରତିବର୍ଷ ଆସେ କିନ୍ତୁ
ବର୍ଷ ତ ଆସନ୍ତି, ସେ ତ ଗଲା ନୂଆ ବର୍ଷ ଆସନ୍ତି, ଆମେ ଆସିବା ବୁଲିବା। ଏଇ ଯୋଉ 7 ବର୍ଷ ହେଲାଣି ଅଭିଜ୍ଞତା ରହିଲା, କାରଣ ନହେଲେ ଜଣେ ଲୋକ କିଛି ବାଟ ଦୂରକୁ ଯଦି 2 ପଇସା ନ ପାଇବ ସେ କାହିଁକି ଯିବ? ତେଣୁ ସେ କ୍ଷେତ୍ରରେ ସଫଳ ଲାଭ କରିଛନ୍ତି।
ଆଜ୍ଞା ସାର୍।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅନୁଭବ ଘଟିଛି କହିଲେ ଟିକେ?
ସାର୍।
କ'ଣ ତମେ ବ୍ରହ୍ମପୁର ଟୋକାଟି, ଆ ଗଞ୍ଜାମ ଟୋକା ପୁରା ଷଣ୍ଢ ଭଳିଆ ମାଡ଼ିଯିବେ। କ'ଣ କୋଉଟା ଘର କୋଉଠି? ବ୍ରହ୍ମପୁରର କୋଉଠି?
ଛତ୍ରପୁର ସାର୍।
ଛତ୍ରପୁର ପୁଣି ଦେଖିଲ ତାରାତାରିଣୀଙ୍କ ପାଖରେ।
ତାରାତାରିଣୀଙ୍କରୁ ଆମ 10 କିଲୋମିଟର ସାର୍ ଘର।
ତାରାତାରିଣୀରୁ 10 କିଲୋମିଟର। କ'ଣ ତାରାତାରିଣୀ ଡାକ ପୁରା ନାଁ ପଡୁଛି, ଆଉ ତମେ ଅନୁଭବ କରିନ କିଛି? ପଢାପଢିରେ କିଛି ଅନୁଭବ କରିନ?
ସାର୍, ପଢ଼ାପଢ଼ିରେ ମୁଁ ଜବ୍ ଯୋଉ ମାନେ ତଳ ପୋଜିସନରେ ଥିଲି, ମୁଁ ଉପର ପୋଜିସନକୁ ଯାଇଛି ସାର୍।
କହିବାକୁ କାହିଁ ଲାଜ କରୁଛ? ଏଇଟା ତଳୁ ଯିଏ ଉପରକୁ ନେଇକି ଯାଇଛି ତା କଥା ଆମେ କହିବାନି? ଏଇଟା ସୁନ୍ଦର କଥା। ସେ ଆମକୁ ଏତେ ଧୀରେ ଧୀରେ ଆମକୁ ସେ ପ୍ରମୋସନ ଦେଇଛି। ଯିଏ ପ୍ରମୋସନ ଦଉଛି ଆମେ ତ ନିଶ୍ଚିତ ଭାବରେ ତା ଗୁଣ ଟିକେ ଗାଇବା, ତା କଥା ମନେ ପକେଇବା, ଲୋକଙ୍କୁ କହିବା ଯେ ଧୈର୍ଯ୍ୟ ଧର, ଯିଏ ତଳ ପାହାଚରେ ଅଛ ଦିନେ ନା ଦିନେ ଉପର ପାହାଚକୁ ଚଢିବ। ଏଇ ତ ଭଲ ଅନୁଭୂତି। ଆଉ ଅନୁଭୂତି କ'ଣ? ଆଉ ମୁଁ କହିବି ନା ତମେ କହିବାକୁ ଅନୁଭୂତି?
ନାଇଁ ସାର୍, ମୁଁ ଯୋଉ ପାହାଚରେ ଥିଲି ମୁଁ ଉପର ପାହାଚକୁ ଯାଇଛି, ମାନେ ତଳ ପାହାଚରୁ ଉପର ପାହାଚ। ମୋତେ ବହୁତ ଖୁସି ଲାଗେ, ଜଗାଙ୍କୁ ଦେଖିଲେ ମୋର ଦୁଃଖ ପୁରା ମାନେ ଦୂର ହେଇଯାଏ ସାର୍।
ମୁକମ କରୋତି ବାଚାଳମ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପା ତମୋ ବନ୍ଦେ ପରମାନନ୍ଦ। ମୁକ ବାଚାଳ ଭଳି ଗପିପାରେ, ଆଉ ପଙ୍ଗୁ ଗିରି ଲଙ୍ଘନ କରିପାରେ, ପାହାଡ଼ ଚଢ଼ିପାରେ, ଆଉ ଦୁବଘାସ ଦାରୁ ବି ହେଇପାରେ ତାଙ୍କ କୃପା ହେଲେ, ଯାହା ଭାଇ ଅନୁଭବ କରିଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତିକି ଆମର ମାନେ ଟୋଟାଲି ମାନେ ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ଯେଉଁମାନେ ଆସୁଛନ୍ତି, ଗୋଟେ ମନ ଖୋଲିକି ଆସନ୍ତୁ, ଯେଉଁ କି ଆଶା ନଥାଇକିରି ମାନେ ନିଜ ସ୍ୱ ଇଚ୍ଛାରେ ଭଗବାନଙ୍କୁ ଡାକନ୍ତୁ, ନିଶ୍ଚୟ ଭଗବାନ ଶୁଣିବେ ଆଉ ନିଶ୍ଚୟ ସାହା ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ୟେସ୍ ସାର୍, ଦେଖେ ସାର୍। ଘରେ ବି ସମସ୍ତେ ଦେଖନ୍ତି, ଘରେ ବହୁତ ଖୁସି ହୁଅନ୍ତି ଯେ ଏଇ ଜଗନ୍ନାଥଙ୍କ ଟିଭି ଦ୍ୱାରା ମାନେ ସବୁ ଡିଟେଲ ଜାଣିପାରନ୍ତି, କେତେବେଳେ କେଉଁ କାର୍ଯ୍ୟ ହୁଏ, କେଉଁ ଟାଇମ୍ରେ କ'ଣ ହୁଏ, କେମିତି ସବୁ ହୁଏ, ସବୁ ଏଇ ଡିଟେଲ ଖବର ଯେଉଁ ଜୟ ଜଗନ୍ନାଥ ଟିଭିରେ ଦେଖୁଛୁ, ବହୁତ ଖୁସି ଲାଗୁଛି ଘରେ ବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ, ନୂଆ ବର୍ଷ ମଙ୍ଗଳମୟ ହଉ। ନା କହିବେ ମା?
ରଞ୍ଜନା ନାୟକ।
ରଞ୍ଜନା ନାୟକ, କୋଉଠି ଆସିଛନ୍ତି?
ଚୌଦ୍ୱାର ପାଇକରାପୁର।
ଚୌଦ୍ୱାର ପୁଣି ପାଇକରାପୁର। ଆଚ୍ଛା, ଆଉ କ'ଣ ରହିଛି ଅନୁଭୂତି?
ବାର୍ତ୍ତା ରହିଛି କି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ କି ପ୍ରଭୁ, ମୋତେ କ'ଣ ଆପଣ ଦେଖାଦେବେନି? ଯେ ମୁଁ ସବୁବେଳେ ସ୍ୱାମୀଙ୍କ ସାଙ୍ଗେ ଝଗଡ଼ା କରେ। ମୁଁ କହିବି, ଆମେ କ'ଣ ଯିବାନି କେବେ ପୁରୀ? ସେ କହିବେ, ହଁ ଯିବା ସମୟ ହେଲେ। ଆଉ ସମୟ ହେଉନଥିଲା। ତାପରେ ସେଠୁ ମୁଁ ଏବେ ତାଙ୍କୁ ବହୁତ ସବୁବେଳେ ରାଗିଲି। ମୁଁ କହିଲି, ଚାଲ ଯିବା ପୁରୀ। ସେ କହିଲେ, ହଁ ଯିବା ଯିବା। ମୁଁ ଏଠୁ କାଲି ହଠାତ୍ ତାଙ୍କୁ କହିଲି, ମୁଁ କହିଲି, ତମେ ନେଇକି ଯାଉନ, ମୁଁ ଏବେ ଆଉ କୁଆଡ଼େ ଯିବିନି ତମ ସାଙ୍ଗରେ। ସେଠୁ ସେ ଆସିକି ଆମର ଏଠି ଜଗତପୁରରେ ବସ୍ରେ ବୁଝିକି ଗଲେ। ଏଠୁ ରାତି ରାତି ଆମ ବାହାରିଲୁ। ସେଠୁ ମୁଁ କହିଲି, ନାଇଁ ଯିବିନି, ପୁଅ ଦୁଇଟା, ଗୋଟେ ପୁଅ ଘରେ ଅଛି, ଆଉ ଛାଡ଼ି କେମିତି ଯିବି? ଆଉ ସାନ ପୁଅକୁ ସାଙ୍ଗରେ ନେଇକି ଆସିଛି।
ନାଇଁ, ଆପଣ କ'ଣ ପାଇଁ କି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଏତେ ମନ ଭିତରେ ଆଗ୍ରହ? ଆଉ ବେଳ ପଡ଼ିଲେ ଝଗଡ଼ା ବି କରିଦିଅନ୍ତି, ଏ ବି ଭଲ କଥା, ମୁଁ ମହାପ୍ରଭୁଙ୍କ ପାଖକୁ ଯିବି। କ'ଣ ଗୋଟେ ମନ ଭିତରେ ଭାବ ଥିବ ଆପଣଙ୍କର ଯେ ମହାପ୍ରଭୁଙ୍କୁ ନ ଦେଖିଲେ ମୁଁ ରହିପାରିବିନି। କ'ଣ ଏମିତି ପାଇଲେ ଯେ ଘରେ ଝଗଡ଼ା କରିବା ପାଇଁ ବି ରାଜି ହେଇଗଲେ? ଝଗଡ଼ା କେତେବେଳେ ମନ ଇଚ୍ଛା ପୂର୍ଣ୍ଣ ନହେଲେ ଝଗଡ଼ା ହୁଏ। ତାହେଲେ ଯାହା ହଉ, ମହାପ୍ରଭୁଙ୍କୁ ଦେଖିବା ପାଇଁ ଝଗଡ଼ା କରନ୍ତି। ସମସ୍ତେ କହିବେ, ଆ ସେ ତ କହିଲେଣି ଖାଲି ପ୍ରଭୁ ଏତିକି ଝଗଡ଼ା ବଢ଼େଇନି। କିନ୍ତୁ ୟାର ପଛରେ ରହସ୍ୟ କ'ଣ?
ପଛରେ ରହସ୍ୟ କ'ଣ କି ନାହିଁ, ମୁଁ ଚାହୁଁଥିଲି ଆସିବି ଆସିବି ବୋଲି।
କ'ଣ ପାଇଁ କି?
ମାନେ କ'ଣ ପାଇଁ ମୁଁ ତ ଜାଣିପାରୁନି।
କେବେଠାରୁ ଆସିବେ ଆସିବେ ବୋଲି?
ମାନେ ହେଇଗଲାଣି କୋଭିଡ ପରଠାରୁ।
କୋଭିଡ ପରଠାରୁ। କାହିଁ କୋଭିଡ ପୂର୍ବରୁ କାହିଁ ହଉନଥିଲା, କୋଭିଡ ପରଠୁ କାହିଁ ଏତେ ମନ ହେଲା?
ଏଇ ପ୍ରାର୍ଥନା ଯୋଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନଠୁ ମନ ବେଶୀ ମାନେ ଇଏ ହେଇଗଲା, ଠାକୁରଙ୍କ ପ୍ରତି ଆହୁରି ଆଗ୍ରହ ଆସିଗଲା। ମୁଁ ସକାଳ 5ଟା 4ଟା ଯେତେ ରାତିରୁ ଉଠି ମାନେ ଆଗେ ଟିଭି ଲଗେଇ।
ନାନୀ ଯାଉଛି ଦିଅଁ ଦେଖି ତ ମୁଁ ଯିବି। ଆପଣଙ୍କର ଅନୁଭୂତି କିଛି ନାହିଁ?
ଆଜ୍ଞା, ଅନୁଭୂତି ଅଛି।
କ'ଣ ଅନୁଭବ କରିଛନ୍ତି ଆପଣ?
ମୁଁ ମୋ ପୁଅର କୁଟ ପରୀକ୍ଷା ଥିଲା ସେଦିନ। ମୁଁ କହିଲି, ବର୍ଷା ସେଦିନ ଜୋର ହେଲା। ମୁଁ କହିଲି, ମୋ ପୁଅ ଆଉ କ'ଣ ପରୀକ୍ଷା ଦେବାକୁ ଯାଇପାରିବନି କି? ଆଉ ପ୍ରଭୁ ଜୟ ଜଗନ୍ନାଥ, ଆପଣ ବର୍ଷାଟା କେମିତି ବନ୍ଦ କରିଦିଅନ୍ତୁ। ଜଗନ୍ନାଥ ଏମିତି କଲେ ଯେ ବର୍ଷା ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ମୁଁ ସେଇଠୁ ମୋ ପୁଅକୁ 3ଟା ବେଳରୁ ନେଇକି ଆସିଲି ପରୀକ୍ଷା ଦେବାକୁ। ରାତି 9ଟା 9:30 ହେଇଗଲା ଘରେ ପହଞ୍ଚିଲା ବେଳକୁ। ମାନେ ସେଇଠି ବସି ବସିକା ପୁଣି ଏବେ ଆଜି କାହା କଥା କହୁଛି, ଆଜି ଯେତେବେଳେ ମୁଁ ଆସିଲି, ଦେଖିଲି ଏପଟେ ଆସିକି ଆମର ପରିକ୍ରମା ଆଗେ ବୁଲିଲି। ମୁଁ କହିଲି, ନାଇଁ, ଏ ଭିଡ଼ରେ ଯାଇ ହେବନି, ଆଉ ଆମେ ସନ୍ଧ୍ୟା ଆମେ ତ ରହିବା ଆଜି, ସନ୍ଧ୍ୟା ବେଳକୁ ଯିବା। ସନ୍ଧ୍ୟା ବେଳକୁ ଗୋଟେ ସମୁଦ୍ର ବୁଲିକି ଆସିଲୁ। ସମୁଦ୍ର ବୁଲିକି ଆସିଲା ପରେ ଏଠୁ ରୁମ୍ରେ ରହିଥିଲୁ। ରୁମ୍ରେ ବାହାରିକି ଆସିଲୁ। ଏବେ ତ ଜଗନ୍ନାଥ ଦର୍ଶନ କରିନି, କିନ୍ତୁ ମୁଁ କ'ଣ ଭଗବାନ ଚାହିଁଲେ କି କ'ଣ ମୋତେ କହିଦେଲେ ଯେ ତୁ ଯା, ତୋ ଅନୁଭୂତି କହିକି ଆସେ। ମୁଁ ସେଠୁ ମୁଁ ନାହିଁ କରୁଥିଲି ସେ ସାର୍ଙ୍କୁ। ସେ କହିଲେ, ନାଇଁ ଆସନ୍ତୁ, ଟିକେ କ'ଣ କହିବେ। ମୁଁ ସେଠୁ ଆସିଲି। ସେଠୁ ଆଜି ମାନେ ବ୍ୟାରିକେଡ଼ରେ ଏତେ ଭିଡ଼ ଥିଲା।
ଏଇଟା ସମସ୍ତେ ଜାଣିଛନ୍ତି। ଏକଥା ଆପଣଙ୍କ ଭଳିଆ ଲୋକ ଏକଥା କହିଲେ ବ୍ୟାରିକେଡ ନୂଆ ବର୍ଷ ତ ଭିଡ଼ ହବ, ତାପରେ
ନାଇଁ, ମୁଁ ଭାବିଥିଲି ମୁଁ ବୋଧେ ଦେଖିପାରିବିନି ଜଗା।
ସମସ୍ତେ ଭାବନ୍ତି, କିନ୍ତୁ ଆସିକି ଏମିତି ଦର୍ଶନ କରି ଯାଆନ୍ତି। ଏଠି ଆସୁଛନ୍ତି ସମସ୍ତେ, ଆଜ୍ଞା ଏତେ ଭିଡ଼ ଥିଲା ଯେ ଆମେ ଭାବିଥିଲୁ ଦର୍ଶନ କରିପାରିବୁନି, କିନ୍ତୁ କି ମୁହଁ ଏଠିକି ଏଠିକି ଆଖି କରି ସତେ ଯେମିତି ସେ ମତେ ଚାହିଁଛି। ଆପଣ ସମସ୍ତେ ଯାହାଙ୍କୁ ପଚାରିବେ, କାରଣ ସେ ଏମିତି ଠାକୁର, ତା ଆଖି ଏମିତି। ତାକୁ ରଥଯାତ୍ରାରେ ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଥିବେ, ସେ ସେମିତି ରଥ ଭିତରେ ବସିଥିବ, କେହି ଜଣେ କହିବେନି ଯେ ମତେ କିଏ ଦେଖିନାହାନ୍ତି। ମାନେ
ଆଣ୍ଠୁ ଦରଜ ହେଉଛି, ଥାଇରଏଡ଼ ସକାଶେ ସବୁବେଳେ ଥଣ୍ଡା ରହୁଛି। ମୁଁ କାଲି ଯେତେବେଳେ କହିଲି, ମୁଁ କହିଲି, ପ୍ରଭୁ ଆଉ କ'ଣ ମୁଁ ଏତେ ସମୟ ଛିଡ଼ା ହେଇକି ଦେଖିପାରିବି ଆପଣଙ୍କୁ ନା ଯାଇପାରିବି? ମୁଁ ବିଶ୍ୱାସ କରିପାରୁନି, ମୋ ଆଣ୍ଠୁ ଏତେ ଜୋରେ ଦରଜ ବିନ୍ଧା କମିଯାଇଛି ଯେ ମୁଁ ଏତେ ଜୋରେ ଏତେ ସ୍ପିଡ଼ରେ ବି ଚାଲିକି ଆସିପାରିଲି ଏଠିକି।
ଏଇଟା ଗୋଟେ କଥା, ମୋର ଆଣ୍ଠୁ ଦରଜ, ଭରସା କରିପାରୁନଥିଲି ଠିଆ ହେଇପାରିବି କି ନାହିଁ, ମହାପ୍ରଭୁ କିନ୍ତୁ ସେ କଷ୍ଟଟାକୁ ଦୂରେଇ ଦେଲେ। ଏଇଟା ବାସ୍ତବରେ ଗୋଟେ ଅନୁଭୂତି। ଆଉ ଏ କଥାଟାକୁ ରଖିକିରି ଆମେ ଭିଡ଼ ଠିଆ ହେଇଥିଲୁ ଯେ ଆପଣ ଚଲାବୁଲା ଟିକେ କରୁନାହାନ୍ତି, ଏଠି ଚଲାବୁଲା କରିବାକୁ।
ଚାଲୁଛି ଚାଲୁଛି।
ଥାଇରଏଡ ରହୁଛି, ଟିକେ ଏକ୍ସରସାଇଜ କରିବାକୁ ପଡ଼ିବ, ନହେଲେ ଆଉ କିଛି ଦିନ।
ଟାଇମ୍ ଅଭାବରୁ ପିଲାଙ୍କ କଥା, ପିଲା କଲେଜ ଯାଉଛି, ସ୍କୁଲ ଯାଉଛି, ସ୍ୱାମୀ ଦୋକାନକୁ ଯାଉଛନ୍ତି, ସବୁ କଥା।
ସେ ଯୋଉଟା କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ସେ ଯାଉଛି, ସେ ତା କାମ କରୁ, ଆଉ ସବୁବେଳେ କ'ଣ ଖାଲି ମା କରୁଥିବ ନା କ'ଣ? ଆଉ ଏବେ ବି ପିଲା ଅଛନ୍ତି ଗୋଟେ ଗୋଟେ ଏମିତି ପିଲା ବାଳୁଙ୍ଗା, କଲେଜ ଯାଉଥିବେ, ମା ଟିକେ ଖୁଆଇଦେଲୁ, ଆଉ ସେ ମା ବି ସେମିତି ଟିକେ ଖୁଆଇ ନଦେଲେ ତା ମନ ଶାନ୍ତି ହବନି। ଆଉ ଯେ ଇଆଡ଼େ ଶରୀର। ଆଚ୍ଛା ହଉ, ବହୁତ ସୁନ୍ଦର ଅନୁଭୂତି। ବାସ୍ତବରେ ଏତେ ଭିଡ଼ରେ ଯୋଉ ଲୋକ ଠିଆ ହେବାକୁ ମନ କରିପାରୁନଥିଲେ, ମାନେ ସାହସ କରିପାରୁନଥିଲେ, ମହାପ୍ରଭୁ ଗୋଡ଼ର କୌଣସି ପ୍ରକାର ବାଧା ଦେଇନାହାନ୍ତି।
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବି କ'ଣ କି, ଆପଣ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ ଏବଂ ଦିନ ରାତି ଜଗନ୍ନାଥଙ୍କୁ ଡାକନ୍ତୁ, ନିଶ୍ଚୟ ଆପଣଙ୍କର ସବୁ କାମ ସବୁ ସୁବିଧାରେ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 4ଟା 5ଟା ଯେତେ ରାତିରୁ ଉଠି ମାନେ ଆଗେ ଲଗେଇବି। ପୁଅର ମାଟ୍ରିକ ପରୀକ୍ଷା ସକାଶେ ଶୀଘ୍ର ଉଠୁଛି, ତାକୁ ଉଠେଇବି, ଟିଭିରେ ଆଗେ ଲଗେଇବି, ନହେଲେ ମୁଁ ମୋବାଇଲଟା ଲଗେଇକି ଦେଖିବି, ନହେଲେ 5ଟା ବେଳକୁ ଦେଖିବି, ଦିନ 2ଟା 1:30 ବେଳକୁ, ନହେଲେ ମୋବାଇଲରେ ବସି ରୋଷେଇ କରୁଥିବି, ଏଇଟା ଦେଖୁଥିବି, ଅନୁଭୂତି ଦେଖୁଥିବି। ଆପଣଙ୍କର ଯେତେବେଳେ ଅନୁଭୂତି ଆସିବ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ।
ମୁଁ ସେଇଥିପାଇଁ ଏମିତି ଆଡ଼ୁ ସାଡ଼ୁ କହିସାରିଲିଣି। ଆରେ ହେ, ଆଉ ମୁଁ ଯଦି ଏମିତି କହିବି ପୁଣି କହିବେ ଆରେ ସେଇ ଆଡ଼ୁ ସାଡ଼ୁ ଗୁଡ଼େ କହୁଛନ୍ତି କ'ଣ ତାଙ୍କୁ। ନା, ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ସାର୍ ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ ଅଛି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ନିଶ୍ଚିତ ଭାବରେ।
ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ଦୟାରୁ ଭଲ ଅଛି, ନାଇଁ କି? ମହାପ୍ରସାଦ ନା? ଆରେ ବାଦି ହାତରେ ଧରି ଦିଅନ୍ତୁ, ଗଲା ନେଲା ଭୋଗ। ହଁ, ଇଏ ଶୁଖିଲା ଭୋଗ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ରାଜକନିକା କେନ୍ଦ୍ରାପଡ଼ାରୁ ଆସିଛି।
ରାଜକନିକା କେନ୍ଦ୍ରାପଡ଼ା। ନାଁ କ'ଣ କହିଲେ?
ପତିତ ପାବନ ବେହେରା।
ବଢ଼ିଆ ନାଁଟିଏ। ଏଠି ପତିତ ପାବନ ବାନା ଉଡୁଛି, ପତିତ ପାବନ ଠାକୁର ବସିଛନ୍ତି, ପତିତ ପାବନ ସାରେ ଆମ ପାଖେ ଠିଆ ହେଇଛନ୍ତି। ପୁଣି ଆଜି ନୂଆ ଇଂରାଜୀ ନୂଆ ବର୍ଷରେ ବଡ଼ ଭାଗ୍ୟର କଥା। କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ତ ନିଶ୍ଚିତ ଭାବରେ ପ୍ରଭୁଙ୍କର ପିଲାଟି ଦିନରୁ ମୁଁ ନିଜକୁ ସମର୍ପଣ କରିଦେଇଛି, ପ୍ରତ୍ୟେକ ତାଙ୍କ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଛି, ଆଉ ତାଙ୍କରି କୃପାରୁ ବହୁତ ବହୁତ ବିପଦରୁ ମଧ୍ୟ ମୁଁ ଉଦ୍ଧାର ହେଇଛି, ମୋ ପିଲାମାନେ ମଧ୍ୟ ଉଦ୍ଧାର ହେଇଛନ୍ତି। ଯେତେ ବଡ଼ କଷ୍ଟ ଆସିଛି କାହିଁକି ମୁଁ ଜାଣିପାରେନି, ସେ ନିର୍ଦ୍ୱନ୍ଦ୍ୱରେ କାହିଁକି ଅତି ସହଜର ସହିତ ସେ ସମୁଦ୍ରର ଢେଉରେ ଯେମିତି ଭାସିଗଲା ଭାସି ଯାଇଛି। ତାପରେ ମୁଁ କାଲି ଗୋଟେ ପ୍ରୋଗ୍ରାମ ଅଛି ଆମର ଏଇଠି ଅନ୍ନପୂର୍ଣ୍ଣା ଥିଏଟରରେ, ମୁଁ ଜଣେ ରାଇଟର, ତେଣୁ କାଲି ଗୋଟେ ସମ୍ବର୍ଦ୍ଧିତ ହେବା ପାଇଁ ମୁଁ ଆସିଛି। କାଲି ମୋତେ ସମ୍ବର୍ଦ୍ଧନା କରାଯିବ।
ଆପଣ ଗୋଟେ କଥା କହିଲେ ଯେ ପାହାଡ଼ ଭଳି ବିପଦ ଆସିଛି, ଫୁଲ ଭଳି ବୁଡ଼ି ଯାଇଛି, ନାଇଁ କି? ତେବେ ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ମୁଁ ହଠାତ୍ ମୋର ଦେହ ଖରାପ ହେଲା। ମୁଁ ପ୍ରାୟ ସେତେବେଳେ ମୋର ଗୋଟେ ଶିର ବା ଚୂଳ କିଛି ବି ହଲୁନଥିଲା। ମୁଁ କଟକ ମେଡ଼ିକାଲ ନିତେଜ ଅବସ୍ଥାରେ ପଡ଼ିଥାଏ। ଡକ୍ଟରମାନେ କହିଲେ ଯଦି ଏ ହାର୍ଟକୁ ଛୁଇଁବ ଇଏ ବଞ୍ଚିବାର ସମ୍ଭାବନା ନାହିଁ। ସେତେବେଳେ ମୁଁ କେବଳ ପାଟିଟି ଖୋଲୁଛି, ଆଉ କୌଣସି ଗୋଟିଏ ବି ମଧ୍ୟ ମାନେ ଶିରଠାରୁ ଆରମ୍ଭ କରି ଆଙ୍ଗୁଳି ଚୂଳ ପର୍ଯ୍ୟନ୍ତ କିଛି ବି ଟିକେ ହଲି ପାରୁନାହିଁ। ସମସ୍ତେ ବିସ୍ମିତ ହେଇକି ରହିଥାନ୍ତି, କ'ଣ ଏମିତି ହେଲା ହଠାତ୍, 2 ଦିନ ପୂର୍ବରୁ ଯିଏ ଭଲ ଥିଲା ସିଏ ହଠାତ୍ ଏମିତି କ'ଣ ହେଲା, ଏଇ କଥା ସବୁ ଇଏ କରୁଛନ୍ତି। ମୁଁ ବି ନିଜେ ଚିନ୍ତା କରୁଛି, ହେ ପ୍ରଭୁ, ମୁଁ ତ କେବେ କାହାର କିଛି ଅନ୍ୟାୟ କରିନାହିଁ, କାହା ମୋ ଶତ୍ରୁ ମଧ୍ୟ ଶତ୍ରୁତା ବି ମଧ୍ୟ ଆଚରଣ କରିନାହିଁ, କାହିଁକି ପ୍ରଭୁ ଏଭଳି ଦଣ୍ଡ ଦେଲୁ? ତୋତେ ମୁଁ ପିଲାଟି ଦିନରୁ ସମର୍ପି ଦେଇଛି, ସବୁବେଳେ ମୁଁ ତୋରି ସେବା କରି ଚାଲିଛି, ତୋରି ଭକ୍ତ ହିସାବରେ ସେବାୟତ ଭାବରେ ମୁଁ ପ୍ରତ୍ୟେକ ମନ୍ଦିରଠୁ ଆରମ୍ଭ କରି ସକାଳୁ ଉଠି ରାତି 4ଟା ଉଠି ସବୁ ପୂଜା ଅର୍ଚ୍ଚନା କରିକି ତୋତେ ହିଁ ସମର୍ପି ଦେଇଥାଏ। ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା ତୋରି ପାଖରେ କରିଥାଏ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଗୁହେ। କିନ୍ତୁ ପ୍ରଭୁ କାହିଁକି ଏମିତି ହେଲା? ସତରେ କ'ଣ ମୁଁ ବଞ୍ଚିବି ନାହିଁ? ସତରେ କ'ଣ ତୋ ପୂଜା ଆଉ କରିପାରିବି ନାହିଁ? ଏଇ କଥା ଭାବୁ ଭାବୁ ସମସ୍ତେ ଜାଣିଛନ୍ତି ଯେ କି ଇଏ କିଏ ବଞ୍ଚିପାରିବେ। ଏମିତିକି ମଧ୍ୟ ମୋ ଶଳା ବି ମଧ୍ୟ ଆସିଥିଲା, ଘରକୁ ପଳେଇଲା, କହିଲା ଯାଇକି ତା ଭଉଣୀ ପାଖରେ କହିଲା ଭାଇ ଆଉ ବଞ୍ଚିବେ ନାହିଁ। ସେଇଦିନ ରାତିର ହଠାତ୍ କରି ମୁଁ ପ୍ରଭୁଙ୍କୁ ଡାକୁଛି, ବଡ଼ ପାଟିରେ ଡାକୁଛି, ସମସ୍ତେ ଦେଖୁଛନ୍ତି ମୁଁ ବଡ଼ ପାଟିରେ କହୁଛି, ଆଉ କିଛି ମୋର ମାନେ ଟିକେ ବି ହଲୁନାହିଁ, କୌଣସି କଥା ମୁଣ୍ଡ ବି ମଧ୍ୟ ବେକ ବସେଇ ଦେଲେ ବି ବେକ ମୋଡ଼ି ଯାଉଥାଏ। ତା ସତ୍ତ୍ୱେ ବି ମଧ୍ୟ ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ କ'ଣ କି ପରୀକ୍ଷା ହଉ, ଯଦି ତୋ ପରୀକ୍ଷା ସବୁ ତୋରି ଇଚ୍ଛା ପ୍ରଭୁ, ତୋରି ଇଚ୍ଛାରେ ତ ଏ ସାରା ଜଗତ ଚାଲିଛି, ଯଦି ତୁ ଚାହୁଁଛୁ ତାହେଲେ ତୋ ଇଚ୍ଛାରେ ମୋତେ କିଛି ଦଣ୍ଡ ଦେ ପ୍ରଭୁ, ତଥାପି ମୁଁ ହସି ହସି ସବୁବେଳେ ଗ୍ରହଣ କରିବି। କିନ୍ତୁ ମୁଁ ଏତିକି କଥା କହିବା ପରେ ରାତି 12ଟା ବେଳେ ସମସ୍ତେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଯେ ଉଠ ଉଠ, ଆମେ ଚାଲ ଯିବା, ଝାଡ଼ା ଯିବା, ଯିବା ଚାଲ, ମୋ ଝାଡ଼ା ଲାଇନ୍ ଚାଲ। କିନ୍ତୁ ପ୍ରକୃତରେ ଝାଡ଼ା ହେଉନାହିଁ, ମୁଁ କିନ୍ତୁ ଦୌଡ଼ିକି ଯାଉଛି। ମୋ ପଛରେ ବି ମଧ୍ୟ ପ୍ରାୟ 15-20 ଜଣ ଗାଁରୁ ଆସିଥିବା ପିଲାମାନେ ମଧ୍ୟ ଗୋଡ଼େଇକି ଯାଉଛି। କ'ଣ ହେଲା ଯେ ଯିଏ ଟିକେ ବି କିଛି କହିନ, 10 ମିନିଟ୍ ପୂର୍ବରୁ କିଛି କହିପାରୁନଥିଲା, ହଠାତ୍ କ'ଣ ଏମିତି ଚାଲିଲାଣି? ଆହୁରି ବହୁତ କଥା ଅଛି, ପ୍ରଭୁଙ୍କ କଥା କହିଲେ ଅପାର, ତା ହେ ଅନନ୍ତ, ତାହାକୁ ସୀମା ତାଙ୍କର ନାହିଁ। ତେଣୁ ତାଙ୍କ କଥାକୁ କହିବା ପାଇଁ ମୁଁ ମୋର ଧୃଷ୍ଟତା ମାତ୍ର ବାହୁଲ୍ୟ ହେବ ନିଶ୍ଚିତ ଭାବରେ ସମସ୍ତେ କହିବେ ମନପକି କଥା କହୁଛି, ବହୁତ କଥା ଅଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ଏଇ କଥା ମୁଁ କହିବି, ତମେ ନିଜର ପିତାମାତାଙ୍କର ଯଦି ସେବା କରୁଥିବ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ସନ୍ତୁଷ୍ଟ ହେବେ। ତମ ପାଖରେ ଯେତେ ବିପଦ ଆସିଲେ ମଧ୍ୟ ସେ ନିଶ୍ଚିନ୍ତ ଭାବରେ ତାକୁ ଦୂରେଇ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଆଜ୍ଞା, ସବୁଦିନ ଦେଖେ। ସେଇଥିପାଇଁ ତ ଆଜି ମନ ହେଲା, ମୁଁ କହିଲି ସାର୍ ଅଛନ୍ତି, ସାର୍ଙ୍କ ଚିହ୍ନା ମୁଁ, ତଥାପି ମୁଁ ଯେତେବେଳେ ସବୁଦିନ ଦେଖୁଛି, ଆଜି ସାର୍ଙ୍କ ପାଖରେ ରହିକି ନିଶ୍ଚିନ୍ତ ସାର୍ଙ୍କ ପାଖରେ ସୁଯୋଗ ନେବି, ଯେମିତି ସାର୍ଙ୍କ ପାଖରେ ମୋର ଟିକେ କଥା ଟିକେ ରଖିବି, ଅନୁଭୂତି ପ୍ରଦାନ କରିବି।
ବହୁତ ବହୁତ ଧନ୍ୟବାଦ। ଆପଣ କାଲି ଆପଣଙ୍କର କ'ଣ ପୁରସ୍କାରର
ଅଛି କବି ଓ ନାଟ୍ୟକାର ହିସାବରେ ମୋତେ ଗୋଟେ ସମ୍ବର୍ଦ୍ଧିତ କରାଯିବ। ଏଇ ଅନ୍ନପୂର୍ଣ୍ଣା ଥିଏଟରରେ ଏଇଠି ଅଛି। କାଲି 10ଟା ବେଳୁ ମୂର୍ଚ୍ଛନା ତରଫରୁ ଦିଆଯିବ। କାଲି ସେଠି ରହିକି।
ବାସ୍ତବରେ ଆପଣମାନେ ଚିନ୍ତା କରନ୍ତୁ, କଳାକାର ସଦାବେଳେ ଅମର। କାରଣ ଯେତେ କବି ଆମର, ଯଦି ଓଡ଼ିଆ ଭାଷା ବଞ୍ଚିଛି ଲେଖକ ଆଉ କବିଙ୍କ ପାଇଁ। ଯାହା ସବୁ ଛାଡ଼ି ଦେଇ ଯାଇଛନ୍ତି ତାକୁ ଆମେ ହିଁ ଅନୁସରଣ କରୁଛେ। ଆଉ ଆମରିମାନଙ୍କର ଶୁଭଚିନ୍ତକ ଯଦି ଓଡ଼ିଆ ଭାଷାର ଶୁଭଚିନ୍ତକ କିଏ ହୁଅନ୍ତି, ତାହେଲେ ସେ ହେଉଛନ୍ତି କବି, ଓଡ଼ିଆ ଲେଖକ। ତେଣୁ ସେମାନଙ୍କୁ ଆମର ପ୍ରଣାମ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ବାଲେଶ୍ୱର।
ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ବାଲେଶ୍ୱର। କ'ଣ ରହିଛି?
ଅନୁଭୂତି ହେଲେ କାଳିଆକୁ ଯାହା ମାଗିଛି ତାହା ଦେଇଛି।
କାଳିଆକୁ ଯାହା ମାଗିଛି ତା ଦେଇଛି। ଗୋଟିଏ ଉଦାହରଣ।
ଉଦାହରଣ, ଯେବେ ବି ମୋର 2020 ମସିହାରେ ବହୁତ ଅସୁବିଧା ହୋଇଥିଲା, ବିଜନେସରେ ଡାଉନଫଲ୍ ହେଇଥିଲା, ସେତେବେଳେ କାଳିଆକୁ ମୁଁ କହିଥିଲି, କାଳିଆ, କରୋନା ପରେ ପରେ ସମସ୍ତେ ହଇରାଣ ହେଉଥିଲେ, ମୁଁ କାଳିଆ ମୋତେ ଚଳେଇ ନେବା ବ୍ୟବସ୍ଥା କରିବୁ, ତାପରେ ତୋ ଆଶୀର୍ବାଦରୁ ମୁଁ ଯାହା ଚେଷ୍ଟା କରିବି ହେବ। ଆଜି ଯାଏଁ ସଂଘର୍ଷ ଚାଲିଛି, କିନ୍ତୁ ସମସ୍ତେ ଯେତେବେଳେ ଖସି ଯାଇଥିଲେ ସେତେବେଳେ ବି ମୁଁ ତିଷ୍ଠିକି ରହିଥିଲି। ଆଉ ଯେତେବେଳେ ତାର ଡାକରା ଆସିଛି ମୁଁ ଆସିଛି। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ମୁଁ ଆସେ। ଆମର କିଛି ଭାଇମାନେ ମିଶି ଦୋଳ ପୂର୍ଣ୍ଣିମାରେ ଆମେ ପୁଷ୍ପ ଅର୍ପଣ କରୁ ଗୋବିନ୍ଦଙ୍କ ଉପରେ। ଆଉ ସେଥିପାଇଁ ଆମେ ଗୋଟେ କିଛି କିଛି ମିଶି ସମସ୍ତଙ୍କର ପ୍ରଚେଷ୍ଟାରେ ପୁଷ୍ପ ଏବଂ ତୁଳସୀ ପ୍ରଦାନ କରାଯାଏ ଦୋଳ ପୂର୍ଣ୍ଣିମାରେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଯଦି ଦୁନିଆରେ କୌଣସି ଗୋଟେ ଠାକୁରଙ୍କର, ଆମେ ସମସ୍ତେ ଜାଣିଛୁ ଶ୍ରୀକୃଷ୍ଣଙ୍କର ହୃତ୍ପିଣ୍ଡ ଜଗନ୍ନାଥଙ୍କ ଦେହରେ ରହିଛି। ତେଣୁ ଇଏ ହେଉଛନ୍ତି ପତିତ ପାବନ ଜିଅନ୍ତା ଠାକୁର। ତେଣୁ ଆଙ୍କ ପାଖରେ ଯିଏ ଯାହା ମାଗିଛି ସେ ସେୟା ପାଇଛି, କିନ୍ତୁ ଭକ୍ତ ନିଜର ଭକ୍ତି ଏବଂ ସମସ୍ତ ତାଙ୍କ ପାଖରେ ସମର୍ପଣ କରିଲେ ହିଁ ପାଇବ।
ସୁନ୍ଦର ସନ୍ଦେଶ, ଯିଏ ଯାହା ମାଗିଛି ସେ ତା ପାଇଛି, କିନ୍ତୁ ଭକ୍ତି ସମର୍ପଣ କରିବା ଆବଶ୍ୟକ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୋ ବାପା ମା ବି ବର୍ତ୍ତମାନ ଦେଖୁଥିବେ। ତେଣୁ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଆରେ ବାହ, ହଁ, ପୁରା ଏକଦମ ୟଙ୍ଗ ପିଢ଼ି, ଯୁବପିଢ଼ି। ଆଉ କି ହସ ଦେଖିଲେ ହସଟା ଲକ୍ଷେ ଟଙ୍କା। ଏମିତି ହସ ଖୁସି ଦରକାର ସଦାବେଳେ। ବାବା, ନାଁ କହିଲ?
ଅଭିଜିତ ସେନ, ଓଲ୍ଡ ରାଉସପଟନା, କଟକ।
ହଁ, କଣ ଅଭିଜିତ ସେନ?
ଆଜ୍ଞା।
ପୁଣି କଣ ଓଲ୍ଡ?
ପୁରୁଣା ରାଉସପଟନା, କଟକ।
ଓଲ୍ଡ ଆଉ ପୁରୁଣା ପୁଣି କଣ? ଓଲ୍ଡ ପୁରୁଣା ଦିଟା।
ଓଲ୍ଡ ହେଲା ଇଂରାଜୀ ହେଇଗଲା, ପୁରୁଣା ହେଲା ଓଡ଼ିଆ।
ଆଉ ତମେ ଓଲ୍ଡ ପୁରୁଣା ଦିଟା ଯାକ ଲଗେଇଦେଲ, ମୁଁ କହିଲି ପୁରୁଣା ଗୋଟେ ଆଉ କୋଉ ଜାଗା। ଆଚ୍ଛା, ଓଲ୍ଡ ଟାଉନ।
ପୁରୁଣା ରାଉସପଟନା, କଟକ, ହରିପୁର ରୋଡ।
ଓ, ହରିପୁର କଟକ। ଆଚ୍ଛା, ପୁରୁଣା ରାଉତ ନା, ମୁଁ ଓଲ୍ଡ ଟାଉନ ପହଞ୍ଚେଇଥିଲି, ଓଲ୍ଡ କହିଲି। ଆଚ୍ଛା, ହଉ। ଆଚ୍ଛା ବାବା, କଣ ଅନୁଭୂତି ଅଛି କୁହ?
ମୋର ତ ଦୁଇଟା ଅନୁଭୂତି ଅଛି, ଦିଟା ଅନୁଭୂତି ଅଛି।
କହିବ
ମାନେ ଗତ ମାସରେ ଗୋଟେ ମୋର ଆକ୍ସିଡେଣ୍ଟ ହେଇଥାନ୍ତା ଆମ କଟକ ବିଡ଼ାନାସୀ ଆମର ବାସ ଯୋଉ ଭୁଆଶୁଣୀ ପଠା ସାମ୍ନାରେ, ଭୁଆଶୁଣୀ ପଠା ସାମ୍ନାରେ ହେଇଥାନ୍ତା।
ହଁ, ଟିକେ ଏମିତି ହଲଚଲ। ହଁ, ବାସ୍, କୁହ।
ଭୁଆଶୁଣୀ ପଠା ପାଖରେ ମୋର ଗୋଟେ ଆକ୍ସିଡେଣ୍ଟ ହବାର ଥିଲା, ହେଇଥାନ୍ତା। ମୁଁ ଦେଖୁଛି, ମୁଁ ସିଡିଏ 10 ନମ୍ବର ଯାଉଥିଲି, ମୁଁ ବାଇକ୍ ଚଲାଉଛି, ମୁଁ ଦେଖୁଛି ଗୋଟେ କଳା ରଙ୍ଗର ବର୍ଣ୍ଣର ଗୋଟେ ଷଣ୍ଢଟା ମୋତେ ଭୁସିବାକୁ ଯାଉଛି। ମୁଁ ଦେଖୁଛି ପଛରେ ଟ୍ରକ୍ ବି ଆସୁଛି। ମୁଁ ସେତେବେଳେ ମୋ ଆଉ କ'ଣ କରିବି, ମୋର ବୁଦ୍ଧିକୁ କିଛି ଆସିଲାନି। ମୁଁ କ'ଣ ସେତେବେଳେ ମୁଁ ଖାଲି କିଛି କହିଲିନି, ଖାଲି ମୁଁ କହିଲି ସର୍ବମଙ୍ଗଳ ଜଗନ୍ନାଥ, ତମେ ରଖିବ ରଖିବ, ତମେ ମାରିବ ମାରିବ। ଆଉ ଯେମିତି ଆଖି ତ ବୁଜି ଦେଇଛି, ତାପରେ ଯେମିତି ଆଖି ଫୁଟିଗଲା, ବୁଝିଲା ବେଳକୁ ସେ ଷଣ୍ଢ ବି ପଳେଇଲାଣି।
ବାସ୍ତବରେ ଗୋଟେ ବିରାଟ ବଡ଼ ବିପଦ। ଷଣ୍ଢ ସିଆଡ଼ୁ ମାରିବାକୁ ଆସୁଛି, ଏପଟେ ପଛରେ ଟ୍ରକ୍, ବ୍ରେକ୍ ବି ମୁଁ ମାରିପାରୁନି କାରଣ ଇଏ ପିଟି ଦବ। ଆଉ ସିଆଡ଼େ ଆଗକୁ ଗଲାବେଳକୁ ସିଏ ଠେଲିଦବ।
ଦେଖୁଛି ନଦୀ ପଠା ବି ଅଛି, କାହିଁକିନା
ଏପଟେ ନଦୀ ପଠା। ଆଁ, ଯାହା ହଉ ମହାପ୍ରଭୁ ରକ୍ଷା କରିଦେଲେ, ବିରାଟ ବଡ଼।
ଗୋଟିଏ ମୁଁ ସବୁବେଳେ ଘରୁ ବାହାରିଲା ବେଳେ ଗୋଟିଏ କଥା କୁହେ, ମାନେ ସର୍ବମଙ୍ଗଳ ଜଗନ୍ନାଥ।
ହେଲମେଟ ପିନ୍ଧିଥିଲ?
ଆଜ୍ଞା।
ହେଲମେଟ ପିନ୍ଧିକି ବି ମୋର ହେଇଥାନ୍ତା।
ନା ହମ, ହେଲମେଟଟା ମୁଣ୍ଡ ପାଇଁ ସୁରକ୍ଷା ନା ଆଉ ସାରା ଶରୀର ଏକୁ ପୁଣି। ଯାହା ହଉ, କ'ଣ ବାର୍ତ୍ତା ଦବ ସମସ୍ତେ?
ଆଉ ଗୋଟେ ଅନୁଭୂତି ମୋର ଅଛି। 2020ରେ ଯେତେବେଳେ କୋଭିଡ ସମୟ ଚାଲିଥିଲା, ସେତେବେଳେ ତ ମନ୍ଦିର ଭିତରକୁ ପ୍ରବେଶ ନଥିଲା। ପରନ୍ତୁ ମୁଁ ଦକ୍ଷିଣ ଦ୍ୱାରରେ ଠିଆ ହେଇଥିଲି, ମୋ ମା, ମୁଁ, ମାମୁଁ ଠିଆ ହେଇଥିଲେ ଦକ୍ଷିଣ ଦ୍ୱାର ସମ୍ମୁଖରେ। ଆମେ କହିଲୁ ଏତେ ବଡ଼ ଆମ ଦୁର୍ଭାଗ୍ୟ ଯେ ଆମେ ମନ୍ଦିର ଭିତରକୁ ବି ପ୍ରବେଶ କରିପାରିବାନି। ପରନ୍ତୁ ସେତି ସମୟରେ
ଯାହା ହଉ, ଗୋଟେ କଥା ହଉଛି, ମାନେ କ'ଣ କୋଭିଡ ସମୟ, ସେ ସମୟକୁ ତ ଆଉ ମନେ ପକେଇଲେ ମୋର କାହିଁକି ହୃଦସ୍ପନ୍ଦନ ହଉଛି। କାରଣ ନାଇଁ, କଥା ହଉଛି କ'ଣ, କୋଭିଡ ସମୟ ସମସ୍ତଙ୍କର ଅଣ୍ଟା ଭାଙ୍ଗି ଦେଇଛି। ତାକୁ ମନେ ପକେଇଲା ବେଳେ ମୁଁ ଯଦି ଏ ବିଷୟରେ ଆଲୋଚନା ବୋଧ ହୁଏ ମୁଁ ଅନୁଭୂତି ବି ନେଇପାରିବିନି, ମୋତେ ଏଭଳିଆ ଲାଗୁଛି। ଆଚ୍ଛା, ତେବେ ଯାହା ହଉ, କିନ୍ତୁ ଗୋଟିଏ କଥା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ ସନ୍ଧ୍ୟା ମୁଁ ପତାକା ଲାଗି ଦେଖେ, ଯେତେବେଳେ ପହୁଡ଼ ନୀତି ହୁଏ ସେତିକିବେଳେ ବି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିବେ ମା?
ମୁଁ ସ୍ମିତା ସେନ, କଟକର ରାଉସପାଟଣାରୁ ଆସିଅଛି।
କଟକ ରାଉସ ପାଟଣା, ଦେଖିଲେ ଆସିଏ ପୁରୁଣା ରାଉସ ପାଟଣା କହିଲାନି, ଓଲ୍ଡ ପୁରୁଣା ରାଉସ ପାଟଣା କୁଆଡ଼େ କ'ଣ। ଆଚ୍ଛା ହଉ, ପିଲା ଲୋକ ନା ସେମାନେ କହିବେ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଗତକାଲିର ରିସେଣ୍ଟ କଥା, ମୁଁ ଠାକୁର ପୂଜା କରିଥାଏ। ମୁଁ ଜଗନ୍ନାଥକୁ ଦିନ ରାତି ଡାକେ, ହେ କାଳିଆ, ହେ ଚକାଡୋଳା, ତୁ, ମୁଁ ତାକୁ ପୁଅ ଭାବେ ଦେଖେ। ଆରେ ବାବା, ତୁ ମୋତେ ଟିକେ ଡାକୁନୁ, ଡୋରି ଲଗଉନୁ, ତୋ ପାଖକୁ ଯିବା ପାଇଁ ମୁଁ ତ ଯାଇପାରୁନି ଭିଡ଼ରେ, ତୋତେ ଦେଖିବାକୁ ଇଚ୍ଛା ହେଉଛି, କ'ଣ କରିବି, କେମିତି ଟିକେ ଡାକରେ, ମୋତେ ଡୋରି ଲଗାରେ ତୁ, ମୁଁ ଟିକେ ଦେଖିଏ। ସେଇଠୁ ମୋ ପୁଅ ଆଜି ସକାଳେ କହିଲା, ମା ଯିବୁ? ମୁଁ ଏତେ ଭିଡ଼ରେ ତ ମୁଁ ଯାଇପାରିବିନି ରେ, ମୋତେ କାହିଁ ସମ୍ଭାବନା ଲାଗୁନି। ନା ଚାଲ, ମୁଁ ତୋତେ ନେଇକି ଯିବି। ତାପରେ ମୁଁ ଆପଣଙ୍କର ଦେଖିଦେଲି ରାଶି, ଆପଣ କହିଲେ ମେଷ ରାଶି ଆଜିଠି ବହୁତ ଭଲ, ମଙ୍ଗଳମୟ। ମୁଁ କହିଲି ଆଚ୍ଛା, ରାଶି ତ ଆଜି ଭଲ, କିନ୍ତୁ ମୁଁ ଏତିକି ମୁଁ କହିବି, ବାଟରେ ଆଇଲା ବେଳେ ମୁଁ ବି କାଳିଆକୁ ଡାକିଲି, ରେ କାଳିଆ, ମୁଁ ଆଜି ତୋର ପତାକା ଲାଗି ଦେଖେ, ଜଷ୍ଟ ଆସିଛି ପତାକା ଲାଗିଲେ ଉପରେ। କାଳିଆ ମୋର ସବୁ କଥା ଶୁଣେ ଆଜ୍ଞା, ସବୁ କଥା। ମୋ ପୁଅମାନଙ୍କୁ ଏମିତି ଶିକ୍ଷା ଦେଇଛି, ଶୋଇଲା ବେଳେ ଜଗନ୍ନାଥ, ଉଠିଲା ବେଳେ ଜଗନ୍ନାଥ, ଯୋଉଠି କାର୍ଯ୍ୟକ୍ଷେତ୍ରରେ ବି ଯାଆନ୍ତି ଜଗନ୍ନାଥ। ମୋର ଭାବରେ ସେ ଠାକୁର। ସମସ୍ତେ ମୋ ପରିବାର, ବାପ ଘରଠୁ ଲଗେଇ ଶ୍ୱଶୁର ଘର ପର୍ଯ୍ୟନ୍ତ ସମସ୍ତେ ଜୟ ଜଗନ୍ନାଥ। ମୁଁ ସକାଳେ ହେଲେ ଜୟ ଜଗନ୍ନାଥ ଟିଭି ଦେଖେ, ତାପରେ କୌଣସି ଚ୍ୟାନେଲ ମୋତେ ଭଲ ଲାଗେନି, ଶ୍ରୀ ଜୟ ଜଗନ୍ନାଥ ହିଁ ଦେଖେ। ମୋର ନୂତନ ବର୍ଷରେ ଏତିକି ଅଭିନନ୍ଦନ, ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦଉଛି। ସେ ପ୍ରକୃତରେ ଭାବର ଠାକୁର, ଯେ ଭାବର ଥରେ ଡାକେ ନା, ସେ ନିଶ୍ଚିତ ଶୁଣିବ, ସେ ବିଶ୍ୱାସ ତାଙ୍କୁ। ମୁଁ ଏତିକି ଓଡ଼ିଶାବାସୀଙ୍କୁ କହୁଛି, ଜଗତର ଠାକୁର ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସେ ସୁନିଶ୍ଚିତ ଆପଣଙ୍କର ଦୁଃଖ କଥା, ମୋର ସବୁ ଦୁଃଖ ହାର କରିଛନ୍ତି। କୌଣସି ଏମିତିକି ମୋର ଗୋଟେ ଗାଡ଼ି ଅଛି, ଗାଡ଼ିର ଟିକେ କ'ଣ ହେଇଗଲେ ମୁଁ କହେ, ପ୍ରଭୁ ଜଗନ୍ନାଥ, ମୁଁ ତ ଗରିବ ଲୋକ ନା, ତୁ ମୋ ଗାଡ଼ିଟାକୁ ଏତେ କରନି ଯେ ମୁଁ ଯାହାକି ପଇସା ମୁଁ ଖର୍ଚ୍ଚ କରିପାରିବିନି, ଅଳ୍ପରେ କହିଛି କର। କିନ୍ତୁ ପ୍ରକୃତ ସେଇଆ ହିଁ ହେଇଛି, 1000 2000 ଖର୍ଚ୍ଚ ହୁଏ, କିନ୍ତୁ ମୋତେ ବହୁତ ସାହାଯ୍ୟ କରନ୍ତି ଜଗନ୍ନାଥ। ମୁଁ ଆଜି ଏତିକି ଖୁସି, ମୁଁ ଆଜି ନୂତନ ବର୍ଷରେ ମୋ କାଳିଆକୁ ମୁଁ ଦେଖିବାକୁ ଆସିଛି, କିନ୍ତୁ ଏତିକି ମୁଁ କହୁଛି, ମୁଁ ଦର୍ଶନ କରିନି, ମୁଁ ଏତିକି କହୁଛି, ମୋତେ ଭଲରେ ଭଲରେ ସିଂହାସନ ଉପରେ ତୁ ଦର୍ଶନ ଦେ ରେ କାଳିଆ। ମୋର ଧନ ଜନ କିଛି ଦରକାର ନାହିଁ, ମୋତେ ପ୍ରକୃତରେ ତୋତେ ହିଁ ଦରକାର, ତୁ ହିଁ ମୋତେ ଭାବରେ ଆଣ, ତୋରି ଚରଣରେ ମୁଁ ଶେଷ ଇଏ କରେ, ମୋତେ ଆଉ କିଛି ଦରକାର ନାହିଁ।
ତୋରି ଚରଣରେ ମୋର ଶେଷ ନିଶ୍ୱାସ ଯାଉ। କିନ୍ତୁ ଭଲ କଥା, ଆପଣମାନେ ଚିନ୍ତା କରନ୍ତୁ, ବାସ୍ତବରେ ମା ଭଲ କଥା କହିଲେ। ଯଦି ଜଗତକୁ ଜାଣିବ, ଯେମିତି ଉଦାହରଣ ଗୋଟେ ଥିଲା, ଭାରତବର୍ଷକୁ ଚିହ୍ନିବ ତ ବିବେକାନନ୍ଦଙ୍କୁ ପଢ଼, ଆଉ ଯଦି ଜଗତକୁ ଚିହ୍ନିବ ବା ଜାଣିବ ତାହେଲେ ଜଗନ୍ନାଥଙ୍କୁ ପଢ଼। ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ତ ମା ଦେଖନ୍ତି। ପରିଶେଷରେ ଗୋଟିଏ ପଦରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଜି ଓଡ଼ିଶାବାସୀଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ଯିଏ ବି ଯୋଉଠି ଥାଆନ୍ତୁ, ଯୋଉ ଠାକୁରଙ୍କୁ ବି ଡାକନ୍ତୁ, ସେଥିରେ ଖରାପ ନାହିଁ, କିନ୍ତୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ସୁନିଶ୍ଚିତ ଡାକ ଶୁଣିବେ। ଡେରିରେ ଶୁଣିବେ ନା କାର୍ଯ୍ୟକ୍ଷେତ୍ର କରିକି ଛାଡ଼ିବେ, ସେ ଅଧୁରା ଛାଡ଼ିବେ ନୁହେଁ, ସେ ଅଧୁରା ଠାକୁର କିନ୍ତୁ ପୂରଣ କରି ଛାଡ଼ନ୍ତି।
ବାସ୍ତବରେ ବହୁତ ସୁନ୍ଦର ଅନୁଭୂତି, ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁ ଅଧାଗଢ଼ା ଠାକୁର ହେଲେ ସବୁ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ଭଳି ସମସ୍ତଙ୍କ କାର୍ଯ୍ୟକୁ ପୂର୍ଣ୍ଣ କରନ୍ତି। କେତେ ସୁନ୍ଦର ଥିଲା ଆଜି ଅନୁଭୂତି ନା ନାଇଁ? ଏଇ ଯୋଉ ନୂଆ ବର୍ଷର, ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନ, ଏ ପ୍ରଥମ ଦିନରେ ସକାଳେ ବି ଯେମିତି, ମଧ୍ୟାହ୍ନରେ ସେମିତି, ସନ୍ଧ୍ୟାବେଳେ ଏମିତି ଭକ୍ତମାନଙ୍କର ଭାବଧାରାରେ କେତେବେଳେ ଯେ ସମୟ ଅତିକ୍ରମ ହେଇଯାଏ ତାହା ଜଣାପଡ଼େନି। ତେବେ ସମୟ ତ ସଂକେତ ଦେଲାଣି, ଆମେ ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆମେ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।